ସମସ୍ତଙ୍କଠୁ ମେନ୍ ଇମ୍ପୋର୍ଟାଣ୍ଟ ଲୋକ ହେଉଛି ଆଙ୍କ ଭିତରେ କିଏ? ହୋଲସେଲର। ଗୋଟେ ଏମିତିଆ ଲୋକ ଯିଏ କ'ଣ କରୁଛି ନା ଡାଇରେକ୍ଟ ଆଣୁଛି କମ୍ପାନୀଠୁ, ମ୍ୟାନୁଫ୍ୟାକ୍ଚରରଠୁ। ମୁଁ ମ୍ୟାନୁଫ୍ୟାକ୍ଚରର ନାଁ ଲେଖିନି ତ, ମ୍ୟାନୁଫ୍ୟାକ୍ଚରରଠୁ ଆଣୁଛି। ତ ସିଏ ହେଉଛି କ'ଣ? ହୋଲସେଲର ହେଲା। ଏବେ ହୋଲସେଲର ସେ ଜିନିଷ ଦବ ରିଟେଲରକୁ ବି ଆଉ ସେ ଜିନିଷ ଦବ ସପକିପରକୁ ବି। ତ 5/3% ହେଉଛି ତମର ପ୍ରଫିଟ୍।
ଫରକ ଅଛି ଦୁଇଟାର।
ସାର୍, ଆପଣ କେମିତି ଜାଣିଲେ ପ୍ରଫିଟ୍ ସିମ୍ବଲ ପଜିଟିଭ ଅଛି? ଓକେ, ଯଦି ବାବା ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 300, ତ 115 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ?
ଆଉ ମୋତେ ଡେସିମାଲ।
5 ତିରି 15, 33, 34,000। ତ କଷ୍ଟ ପ୍ରାଇସ୍ ପଚାରିଛି ମାନେ କେତେ ହବ? ଆର ଦ୍ୱିଗୁଣ। ଆରେ ହଁ କି ନା? ଆର ଯଦି ଦ୍ୱିଗୁଣ ହବ ତାହେଲେ ଆର ବି କେତେ ହବ? ଦ୍ୱିଗୁଣ। ତାହେଲେ ତ 100%ରେ ପହଞ୍ଚିବା। 9 ଦୁଣି ଆଉ 18ରେ 8 ଗୋଟିଏ ଜାଗାରେ ଅଛି, 6 5 ପଞ୍ଚା 6 ଛକେ। ଭାଇ, ମତେ କୁହ, ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? କେତେ ଟଙ୍କା ପ୍ରଫିଟ୍ ହେଇଛି ଭାଇ? ତ ଯଦି ପ୍ରଫିଟ୍ ହେଇଛି ତ ଆଗ ଲସ୍କୁ କାଟିଦିଅ। ଭାଇ, ପ୍ରଫିଟ୍ ହେଇଛି 11 ଟଙ୍କା, ତ ଆନ୍ସର ଯାହା ଆସିବ 11 ପଣିକି ଆସିବ। Good morning all of you, Jay Jagannath. Chalo start କରିବା। ଆଚ୍ଛା, ଲାଷ୍ଟ କ୍ଲାସ୍ କ'ଣ କ'ଣ କ୍ୱେଶ୍ଚନ୍ ହୋମୱାର୍କ ଦେଇଥିଲି? ଟାଇପ୍ 6 ର ଆଗ ଟାଇପ୍ 6 ଯିବା ବା। ଟାଇପ୍ 6 ର 5 ନମ୍ବର। ଆଚ୍ଛା, କେତେ ଆନ୍ସର ଆସିଲା? କେତେ? ଅପସନ୍ ହେଇଛି? କାହାର ହେଇନି? ହେଇଯାଇଛି ସମସ୍ତଙ୍କ? କରିନଥିବ, ଟ୍ରାଏ କରିଛ, ହେଇଯିବ। ଚलो, କ୍ୱେଶ୍ଚନ କ'ଣ ଦେଇଛି? 1/3 of the goods are sold at a 15% profit. 25% of the goods are sold at a 20% profit and rest at 20% loss. If the total profit କରେଇଥିଲେ ତୁମେ ଟାଇପର କ୍ୱେଶ୍ଚନ ସମସ୍ତଙ୍କର ହେଇଯାଇଛି ନା କରିଦେବି? ସମସ୍ତଙ୍କ ହେଇଛି? ସୋନାଲି, ଯିବା ତାହେଲେ ଆଗ କ୍ୱେଶ୍ଚନକୁ। କେତେ ଆନ୍ସର ହେଲା ଆର? ଅପସନ ଡି। ହେଇଯାଇଛି ତ ସମସ୍ତଙ୍କର? ଚलो, ତାପରେ ଟାଇପ୍ 7 ନା କରିଦବା। 1/3 of the goods are sold at a profit of 15%. ତ ଯେତିକି ଗୁଡ୍ସ ଅଛି ତାର 1/3 ସୋଲ୍ଡ ହେଇଛି କେତେ ପରସେଣ୍ଟ ପ୍ରଫିଟ ରେ? 15% ରେ। 25% of the goods, ଆଉ ଯେତିକି ଗୁଡ୍ସ ବଳିଗଲା ତାର 25% sold at a 20% profit and rest at a 20% loss. ତ ଚलो, ଗୁଡ୍ସ କେତେଟା ନବା? ଗୁଡ୍ସ ଆମକୁ କେତେ ନେଲେ ଇଜି ହବ? 100 ନେଲେ ପ୍ରୋବ୍ଲେମ ହେଇଯିବ, because ଏଠି 1/3 ଦେଇଦେଇଛି ହେଲା। ତ 100 ନିଅନି, ଏମିତିଆ କିଛି ସଂଖ୍ୟା ନିଅ। ଆରେ ଦେଖ, ଫାର୍ଷ୍ଟ କ'ଣ ଦେଇଛି? 1/3। ତାପରେ କ'ଣ ଦେଇଛି? ଆଉ ଅବଶିଷ୍ଟ କେତେ ରହିଗଲା? 4 ତିରି 7 ପଳେଇଲା, ତ କେତେ ରହିଗଲା? ଆରେ ହଁ କି ନା? ଆଚ୍ଛା, ସେ କ୍ୱେଶ୍ଚିନ୍ ରେ କ'ଣ ଦେଇଛି? 1/3 of the goods sold at 15% profit, 1/4, 25% of the goods sold at 20% profit, ହଁ କି ନା? And at a profit and rest at a 20% loss. ତ ରେଷ୍ଟ କେତେ? 20%। ସାର୍, ଯେହେତୁ ଲସ୍ ରେ ଅଛି, ଆପଣ ଏଠି ପ୍ଲସ୍ ଲେଖିବେନି, ଏଠି ଲେଖିବେ କେତେ? ଆରେ ହଁ କି ନାଇଁ ଭାଇ ମାନେ? ତାପରେ ଦେଇଛି ଟୋଟାଲ ପ୍ରଫିଟ୍ is ଏତିକି। ଯଦି ଟୋଟାଲ ପ୍ରଫିଟ୍ ଏତିକି ହଉଛି, ତମର ତ ଯାହା ପ୍ରଫିଟ୍ ଆସିବ ପରସେଣ୍ଟରେ ଆସିବ, କାଢ ପରସେଣ୍ଟରେ। ତ ବାବା, ପରସେଣ୍ଟରେ କାଟିଲେ କେତେ ହବ? 3ରେ କାଟିଲି, 4ରେ କାଟିଲି ସାର୍, 4ରେ କାଟିଲି, 4ରେ କାଟିଲି, 5। ତ ବାବା, 5 ପ୍ଲସ୍ 5 ମାଇନସ୍ 5 5 25 ବାଇ, ହଁ କି ନା? ତ ଭାଇ, 5ରେ 5 ମିଶିଲେ କେତେ? ଆଣ୍ଡ ଇଏ କେତେ ହବ? ତିନିଟା ସେପଟକୁ ପଳେଇଲେ 30, 30ରୁ 25 ଗଲେ 5/3। ଏଇଟା ଭାଇ ସବୁ ଜାଗାରେ ଗୋଟେ ଜିନିଷ ୟୁଜ୍ ହଉଛି ପରସେଣ୍ଟେଜ। ଆମେ ଲେଖୁନେ ଅଲଗା କଥା, ବଟ୍ ସବୁଠି ପରସେଣ୍ଟେଜ ୟୁଜ୍ ହେଇଛି। କ୍ଲିୟର? ତ 5/3% ହଉଛି ତମର ପ୍ରଫିଟ୍। ସାର୍, ଆପଣ କେମିତି ଜାଣିଲେ ପ୍ରଫିଟ୍ ସିମ୍ବଲ ପଜିଟିଭ ଅଛି? ଓକେ, ଆଉ ମତେ ଡେସିମାଲରେ କିଛି କାଢିବା ଦରକାର ନାହିଁ, 5/3 ରେ ହିଁ ଥାଉ। କାରଣ ଡେସିମାଲକୁ ଯିବ, ଇଏ ନନ୍ ଟର୍ମିନେଟିଂ ରିପିଟିଂ, ତଳେ ଡିନୋମିନେଟର 3 ଅଛି ନା, ଇଏ ସରିବ ହିଁ ନାହିଁ, ଚାଲିବ ସେମିତି 1.666666 ହେଇକି ଚାଲିବ। ତ ଆକୁ ତମେ କେବେ ଭାଙ୍ଗି ପାରିବନି, ତ 5/3 ହିଁ ରହିବ। ଓକେ, ଆଚ୍ଛା, ତମେ ମତେ କୁହ ତମର ପ୍ରଫିଟ୍ କେତେ ହେଇଛି? ବଟ୍ କ୍ୱେଶ୍ଚିନ୍ରେ ଦେଇଛି ତମର ପ୍ରଫିଟ୍ ହେଇଛି କେତେ ଟଙ୍କା। ତା ମାନେ ମୁଁ ଏଟାକୁ ଲେଖିପାରିବି କି 5/3% equals to 13 1385 by 10, because ମୋତେ ଡେସିମାଲଟା ଭଲ ଲାଗେନି, ମୁଁ ତାକୁ ସିମ୍ପ୍ଲିଫାଇ କରିଦେଲି। ଯଦି ବାବା 5/3% ଏତିକି, ତ 1% କାଢ଼ିପାରିବି, କେତେ ହବ? 1385 divided by 5 into 10, ଏପଟରେ ଇଣ୍ଟୁ 3। 3ଟା କୋଉଠୁ ଆସିଲା ବୁଝିପାରିଲ? ଏଇ ତିନିଟା ସେପଟକୁ ପଳେଇଲା। ମୁଁ ଏଇଟାକୁ ଭ୍ୟାଲ୍ୟୁଟାକୁ ଏଇଠି ଲେଖୁଛି, ଟିକେ ୟାକୁ ସିମ୍ପ୍ଲିଫାଇ କରିକି ସୁନ୍ଦରରେ ଲେଖିଦେଉଛି ତାକି ତମକୁ ବୁଝିବାରେ ସୁବିଧା ହେବ। 1385 ଇଣ୍ଟୁ କେତେ ରହିଲା ଉପରେ? 3 ଡିଭାଇଡେଡ୍ ବାଇ 5 ଇଣ୍ଟୁ 5ରେ କାଟିପାରିବ, 5 ଇଣ୍ଟୁ 2 10, 3 8 5 7 35, 3 5 5 7 35। ପିଲାମାନେ, ଇଏ ହେଉଛି କେତେ ପରସେଣ୍ଟ? ଯଦି 1%ର ଭ୍ୟାଲ୍ୟୁ ଏତିକି, ତ 100%ର ଭ୍ୟାଲ୍ୟୁ କେତେ ହେବ? ତ ଏପଟେ ବି ଦୁଇଟା ଜିରୋ, ଗୋଟେ ଜିରୋରେ ଗୋଟେ ଜିରୋ କଟିଗଲା। ଏବେ କ'ଣ କରିବା? 3 into 5 carry 1, 3 into 7 21, 1 22, 3 2 6 7 8। ଆଉ ପିଲାମାନେ, ଏ ଜିରୋକୁ ଜିରୋ ଓହ୍ଲେଇ ଆସିଲା। କିଛି ଭୁଲ ହେଇଛି କି? ଭୁଲ ଭାଲ କ'ଣ ମଲ୍ଟିପ୍ଲିକେସନ ହେଇଛି ବୋଧେ।
277.
ଆଚ୍ଛା, 277, ସରି, ହଁ, 3 ସତା 35, ସରି, 5 ସତା 35, 3 ସତା 21, 1 ରଖିନେଲା 2, 3 ସତା 21।
800.
ହଁ, ଏବେ ହେଇଗଲା ତ, ଜିରୋଟା ଅଛି ହେଇଛି। ଯଦି ହେଇଯାଇଛି ଭଲ କଥା, ନ ହେଇଥିଲେ କରିଦବ। ଆଉ 2020ର କ୍ୱେଶ୍ଚନ। ଯିବା ଆଗକୁ ବଢିବା। ଆଉ କ'ଣ ଥିଲା ପିଲାମାନେ? ଟାଇପ୍ କେତେ ନମ୍ବର କ୍ୱେଶ୍ଚିନ୍? ଟାଇପ୍ 7 ର କ୍ୱେଶ୍ଚିନ୍ ନମ୍ବର 3 ନା କି? ଏଇଟା ଅପସନ୍ ଭୁଲ ଅଛି।
Option change କରିଦେଇଛି।
ହଁ, ମାନେ ହେଇଗଲା ଆନ୍ସର ତ ନା ହେଲାନି? ଆଚ୍ଛା, ଅପସନ୍ ପକେଇ ଦେଇଥିଲି, କେତେ ଆସିଥିଲା କହିଥିଲି ଅପସନ୍ସ ଗୁଡ଼ା କହିଲ ମତେ କେତେ ଅପସନ୍ସ ଗୁଡ଼ା। ଏଇ ଅପସନଟା 18 ଠିକ ଅଛି। ଆଉ ଓହୋ, ହଁ, ଅପସନ୍ ଭୁଲ ଥିଲା, ରାଇଟ୍, 5।
577. 577.50. 570. 570.50. 11.50.
ଇଏ ତ ହବନି, ଆଗ ମନା କରିଦେଇଥିଲି। ବାକି ତିନିଟା ଭିତରୁ ଚେକ୍ କରିବା। ଆଚ୍ଛା, ଏଇଟା ମୁଁ ଚେଞ୍ଜ ହିଁ କରିନି। ହଉ, A shopkeeper sold an article for rupees 455 a loss. If he sell it for rupees 490, then he would gain an amount 4 times the loss. ଆଚ୍ଛା ପିଲାମାନେ, ମତେ ଗୋଟେ କଥା କହିଲ, ସେ ବିକୁଛି କେତେ ଟଙ୍କାରେ, ତ ତାର କ'ଣ ହଉଛି? ଆଚ୍ଛା ଭାଇ, ସିମ୍ପଲ କଥା, ଲସ୍ ମାନେ କ'ଣ?
P minus
ଯେତେବେଳେ ସେ 490ରେ ବିକୁଛି, ତାର ହଉଛି କ'ଣ? ଗେନ୍। ତ ବାବା, ପ୍ରଫିଟ ମାନେ କ'ଣ?
SP minus SP minus
ହଁ କି ନା? ଆଚ୍ଛା, ମତେ ଗୋଟେ କଥା କୁହ, ସିଏ କହୁଛି ପ୍ରଫିଟ ଯେତିକି ହେଇଛି ଲସ୍ ସେତିକି ହେଇଛି ନା? ସିଏ କହିଛି if he sells it for rupees 490, ଯଦି ସେ 490 ଟଙ୍କାରେ ବିକୁଛି, then would gain an amount 4 times of the loss. ସେ ଯୋଉ ପ୍ରଫିଟଟା ପାଇବ ସେଟା ଲସ୍ର କେତେ ଗୁଣ? Then he would gain 4 times gain profit 4 times of the loss is equal to 4L. ତ P ମାନେ କ'ଣ? SP କେତେ ହେଲା? ତ 4 ଜାଗାରେ 4, ଲସ୍ କେତେ? CP minus SP କେତେ ଦେଇଛି ବାବା? କରିପାରିବନି? ଏଇଆ ହିଁ ତ ଥିଲା। ଆ ପୂର୍ବ କ୍ୱେଶ୍ଚିନ୍ ଥିଲା କି ପ୍ରଫିଟ ଯେତିକି ଲସ୍ ସେତିକି, ତ ମୁଁ P is equal to L ଲେଖୁଥିଲି। ଏଠି କହିଛି ପ୍ରଫିଟ ଯେତିକି ହଉଛି ଲସ୍ର 4 ଗୁଣ ହଉଛି, ତ ଲସ୍ ଯାହା ହେଇଥିଲା ଲସ୍ର 4 ଗୁଣ ଯାହା ହବ ପ୍ରଫିଟ ସେତିକି ହବ। ସେ ଲେଖିଛି ନା, then he would gain an amount 4 times the loss, ତ ଲସ୍ର 4 ଗୁଣ ସେ ପ୍ରଫିଟ କରୁଛି। ଓକେ, ଏବେ ଇଣ୍ଟୁ କରିଦବ ତ ସିପି ଭ୍ୟାଲ୍ୟୁ ପାଇଯିବ, ସିପିର ଗୋଟେ ଭ୍ୟାଲ୍ୟୁ ଆସିଯିବ। ସିପିର ଯୋଉ ଭ୍ୟାଲ୍ୟୁଟା ଆସିଲା, ସେ କହୁଛି କି ସେ ତାର 25% ଲାଭରେ ବିକିବ। ଚାଲ କରିଦବା, ଏତେ ବାଟ ତ ଆସିଲେଣି। ଆଉ ନା ତମେ ଟିକେ ଟ୍ରାଏ କରିବ? ଆଜ୍ଞା ନା, ମୁଁ ଜାଣିନି, ଚେକ୍ କଲେ ଜଣା ପଡ଼ିଯିବ। ଚલો କରିବା, ଷ୍ଟାର୍ଟ କରିବା। 490। ଭାଇ, ଏଇଟା ଆଲିଗେସନରେ ବହୁତ ଇଜିଲି ହେଇଯିବ। ମୁଁ ଏଇ କ୍ୱେଶ୍ଚନକୁ ଆଲିଗେସନରେ କରିକି ପର କ୍ଲାସରେ ଦେଖେଇଦେବି, because ସେଦିନ ମୁଁ ଆଲିଗେସନ ପଢ଼େଇବି, ଆଲିଗେସନ କିଛି ନାହିଁ।
ଗୋଟେ ପଟେ ଲେଖିବ 490, ଆଉ ଗୋଟେ ପଟେ ଲେଖିବ 455, ରେସିଓ ହେଇଯାଉଛି 4:1। ସରିଲା ଆନ୍ସର। ବଟ୍ ଯେହେତୁ ମୁଁ ତମକୁ ଆଲିଗେସନ ଶିଖେଇନି, ମତେ ଏତେ ଲମ୍ବା କରିବାକୁ ବି ପଡୁଛି, ବଟ୍ ଆର ଆନ୍ସର ଏତେ ଲମ୍ବା ବିଲକୁଲ ହବନି, ହେଲା। ତ ବ୍ରାକେଟ୍ ଖୋଲିବା, କେତେ ହବ? 4 CP, 4 into 5 20, 4 into 5 22, 2, 4 4 16, 17 18। କିଛି ଭୁଲ କଲି କି ପିଲା? ଟିକେ ଦେଖିଲ, କିଛି ଭୁଲ କରିଛି? ଓକେ, ତ 4 CP ଏପଟେ ଅଛି, CP ସେପଟକୁ ପଳେଇଲା, ତ କେତେ ହେଇଗଲା? 1820ଟା ଏପଟକୁ ପଳେଇ ଆସିଲା। ଧରିନିଅ ଇଏ 500, ଇଏ 1810, 1810ରେ 500 ମିଶିଲେ ହଁ କି ନା ବାବା? ଇଏ 490 ଅଛି, ମୁଁ 10 ଆଧରୁ ଆଣିକି ଆକୁ ଦେଇଦେଲି, 500 ହେଇଗଲା। ସେ କେତେ ଅଛି? 1810। 1810ରେ 500 ମିଶିଲେ 2310। 5ରେ 0କୁ କାଟିଦେଲି, କେତେ ହେଇଗଲା? ତ ସିପିର ଭ୍ୟାଲ୍ୟୁ କେତେ ଆସିଲା? 2 କେ 3 ଦୁଣି 2 ଦୁଣି 465 ହେଉଛି, ଠିକ ଅଛି। ଆଚ୍ଛା, ତ ପ୍ରଫିଟ୍ କେତେ ଦେଇଛି? 25%। ଆଚ୍ଛା, 25% ପ୍ରଫିଟ୍ ମାନେ 462ର 25% କେତେ ହେଲା? ଏମିତି କରିପାରିବ, ନଚେତ୍ 462ର 1/4 କାଢ଼ିକି ମିଶାଇ ଦେଇପାରିବ, ଯୋଉଟା ତମ ଦ୍ୱାରା ଇଜି। ବଟ୍ ମୁଁ ତମକୁ କହିବି 462ର 1/4 କାଢ଼ିଦିଅ, ସେଟା ବେଷ୍ଟ ହବ। କଟିବ 4ରେ, 4 କେ 100, 62 ରହିଲା। 62 ମାନେ 4ରେ କାଟିଲେ 15, ଆଉ କେତେ ରହିଲା? 2, 2/4 ମାନେ ତାମାନେ ତମର ଆନ୍ସର ଯାହା ହବ, 462ରେ 115 ମିଶିଯିବ। 462ରେ 115.5 ମିଶିଲେ, 5ରେ 2 ମିଶିଗଲେ 7। ତ ଆନ୍ସର ଦେଖ, 7 ଥିବ, 5 ଥିବ, ଠିକ ଅଛି। ନଚେତ ତମେ ଆର ମେଥଡରେ ବି ଯାଇପାରିଥାନ୍ତ। କେତେ କହିଲ? 462 ଇଣ୍ଟୁ, ଏଥିରେ ବି ଡାଇରେକ୍ଟ ବାହାର କରିପାରିଥାନ୍ତ। ଏଥିରେ କଲେ ବେଶୀ ଇଜିଲି ହବ, ଡିଜିଟାଲ କନସେପ୍ଟ ପକେଇଦବ ଏଠି, ବୁଝିପାରିଲ? 6 4 10, 2 12 1 3, 5 4 ହରିଚ ମାନେ କେତେ ଗୁଣିବ? 7, 7 5 35, 8 8 3 24, 24 ମାନେ କେତେ? 6। ଦେଖିଲା ଭ୍ୟାଲ୍ୟୁ କେତେ ହଉଛି? 5 5 7 7 14 10 24 ମାନେ, ବୁଝିପାରିଲ? ତ ଥିଲା କିଛି ନାହିଁ କ୍ୱେଶ୍ଚନ, କିନ୍ତୁ ଏ କ୍ୱେଶ୍ଚନକୁ ଏବେ ପାଇଁ ଆମେ ଏମିତି କରିବା, ଖାଲି ଆଜି କ୍ଲାସ୍ ପାଇଁ। ଆ ପର କ୍ଲାସରେ ଆକୁ ଆମେ ଆଲିଗେସନ ୟୁଜ୍ କରିବା। ଏଇ କ୍ୱେଶ୍ଚନଟାକୁ ମୁଁ ପୁଣି ଥରେ ଆଲିଗେସନ କରିକି ଆ ପର କ୍ଲାସରେ ଦେଖେଇବି। ଡନ୍, ସରିଲା। ତ ଲାଷ୍ଟ କ୍ଲାସରେ ଏଇ ଦୁଇଟି ହୋମୱାର୍କ ଦେଇଥିଲି। ଗରମ ଲାଗୁଛି? ଲଗେଇ ଦଉନ, ଫ୍ୟାନଟା ଲଗେଇ ଦିଅ। ଲାଷ୍ଟ କ୍ଲାସ୍ ଏତିକି ଥିଲା ତ ସରିଗଲା, ଆଗକୁ ଯିବା। ଚલો, ଆଜି କ୍ଲାସଟା ଟିକେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ହେଲା ଟିକେ, because ଭଲ ଭଲ କ୍ୱେଶ୍ଚନ ଗୁଡ଼ା ଟିକେ ଦେଖିବ ଆଜି। ଏଟା ସରିଯାଇଥିଲା ବୋଧେ ପିଲାମାନେ? ୱାନ୍ଟା ତମକୁ ହୋମୱାର୍କ ଦେଇଥିଲି, ତମେ କରିଦେଇଥିବ, ମତେ ସେତେ ଡାଉଟ୍ସ ନାହିଁ। ମୁଁ କରିଦେଇଥିଲି ରେ, ଲାଷ୍ଟରେ କରିଦେଇଥିଲି। କ୍ୱେଶ୍ଚନ କ'ଣ ଦେଇଛି? ସମସ୍ତେ ଧ୍ୟାନ ଦେଇକି ଆଗ ଆରାମସେ ବୁଝିନିଅ କ୍ୱେଶ୍ଚନଟା କ'ଣ ଦେଇଛି। ଏ ମର୍ଚେଣ୍ଟ, ଆଚ୍ଛା ପିଲାମାନେ, ମର୍ଚେଣ୍ଟ ମାନେ କ'ଣ? ତ ସପକିପର ମାନେ କ'ଣ?
ଦୋକାନୀ।
ଦେନ୍ ଟ୍ରେଡର ମାନେ? ହୋଲସେଲର, ରିଟେଲର। ଏ ତ ବଢିଆ ମଜା ହବ। ଚାଲ, ମର୍ଚେଣ୍ଟ ଗୋଟେ, ସପକିପର, ରିଟେଲର, ହୋଲସେଲର, ଟ୍ରେଡର। ମୁଁ ତ ଭାବୁଥିଲି ସବୁ ଗୋଟେ, ସବୁ ଗୋଟେ ନୁହଁ, ସବୁ ଅଲଗା ଅଲଗା। ହଁ, ତ ମତେ ବୁଝାଅ।
ସପକିପର
ଭାଇ, ଏଇ ଫ୍ୟାନଟା ବନ୍ଦ କରିଦେଲେ, ଏଇ ଉପର ଫ୍ୟାନଟା ବନ୍ଦ କରିଦେଲେ। ମୋ ଫ୍ୟାନ। ହଁ, ସପକିପର କ'ଣ ମ୍ୟାଡ଼ାମ?
ରିଟେଲର।
ରିଟେଲରକୁ ଦବ। ଆଉ ରିଟେଲର କାହାଠୁ ଆଣିବ?
ହୋଲସେଲର।
ଆଚ୍ଛା, ତମେ ଜାଣିଛ ନା ଖାଲି କହୁଛ? କୁହନି ସେମିତି, ଜାଣିଛ ଯଦି କୁହ, ନହେଲେ ମୁଁ କହିବି। ଚାଲ, ମୁଁ କହିଦଉଛି। ସମସ୍ତଙ୍କଠୁ ମେନ୍ ଇମ୍ପୋର୍ଟାଣ୍ଟ ଲୋକ ହଉଛି ଆଙ୍କ ଭିତରେ କିଏ? ହୋଲସେଲର। ଗୋଟେ ଏମିତିଆ ଲୋକ ଯିଏ କ'ଣ କରୁଛି ନା ଡାଇରେକ୍ଟ ଆଣୁଛି କମ୍ପାନୀଠୁ, ମ୍ୟାନୁଫ୍ୟାକ୍ଚରରଠୁ। ମୁଁ ମ୍ୟାନୁଫ୍ୟାକ୍ଚରର ନାଁ ଲେଖିନି, ତ ମ୍ୟାନୁଫ୍ୟାକ୍ଚରରଠୁ ଆଣୁଛି, ତ ସିଏ ହେଉଛି କ'ଣ? ହୋଲସେଲର।
ହେଲା, ଏବେ ହୋଲସେଲର ସେ ଜିନିଷ ଦବ ରିଟେଲରକୁ ବି ଆଉ ସେ ଜିନିଷ ଦବ ସପକିପରକୁ ବି। ଫରକ ଅଛି ଦିଟାଙ୍କ ଭିତରେ। ରିଟେଲର ମିନ୍ସ ମୁଁ ଯେମିତି କହିବି ରିଲାଏନ୍ସ ଟ୍ରେଣ୍ଡ ହେଲା, ମୁଁ ଯେମିତି କହିବି ବିగ్ ବାସ୍କେଟ ହେଲା, ଏସବୁ ଗୋଟେ ଗୋଟେ ବଡ଼ ବଡ଼ ରିଟେଲର, ରିଟେଲ ସପ୍ ଗୁଡ଼ା କହନ୍ତିନି, ରିଟେଲ ସପ୍, ତାମାନେ ବଡ଼ ବଡ଼ ମଲ୍, ସେଠି ସବୁ ଜିନିଷ ଥିବ ଆଉ ତମକୁ ରେଟ୍ କମ୍ ମିଳିବ, because ସେମାନେ ଡାଇରେକ୍ଟ ଉଠାଉଛନ୍ତି କାହାଠୁ? ହୋଲସେଲର। ଆଣ୍ଡ ହୋଲସେଲର ସେଇ ଜିନିଷଟା ସପକିପରକୁ ବି ଦେବ। ସପକିପର ମାନେ ତମେ ଏବେ ପଳାଅ ଆମର ମାଲଗୋଦାମ, ଯେତିକ ଲୋକ ବସଛନ୍ତି ସେ ସବୁ କ'ଣ ସପକିପର ଗୁଡ଼ା ହେଲା। କିଛିଟା ସେଥିରେ ହୋଲସେଲର ବି ଥିବେ, ହୋର୍ଡର ଗୁଡ଼ା ବହୁତ ବହୁତ ଜିନିଷ ରଖିଥିବେ, ତା ସାଙ୍ଗରେ ବିକୁ ବି ଥିବେ। ଆଚ୍ଛା, ତମେ ଯଦି କେବେ ହୋଲସେଲର ପାଖକୁ ଯିବ, ସେ ଡାଇରେକ୍ଟ ତମକୁ ଜିନିଷ ଦବନି। ତମେ କେବେ ଯିବ ହୋଲସେଲର ପାଖକୁ, ଆଜ୍ଞା ମତେ ଗୋଟେ ନଡ଼ିଆ ବୋତଲ, ନଡ଼ିଆ ତେଲ ବୋତଲଟି ଦିଅ, ସେ ଦବନି। ସେ କହିବ ପୁରା ପେଟିଟା ନିଅ, ହଁ କି ନା? ଅଛି ନା ମାଲଗୋଦାମରେ ବହୁତ ସାରା ଦୋକାନ ଏମିତି ତ, କିନ୍ତୁ କିଛିଟା ଦୋକାନ ଥିବେ ପେଟି ବି ଦଉଥିବେ ଆଣ୍ଡ ଖୋଲା ବି ଦଉଥିବେ। ତ ଯଦି ଖୋଲା ଦେଲେ ତାହେଲେ ସେ ହଉଛନ୍ତି ସପକିପର, ଆଉ ଯଦି ପୁରା ବଞ୍ଚରେ ଦଉଛନ୍ତି ତାହେଲେ ସେ ହଉଛନ୍ତି କ'ଣ? ହୋଲସେଲର। ତାହେଲେ ସେ ଇଏ ଟ୍ରେଡର କ'ଣ? ଆଚ୍ଛା, କେବେ ଦେଖିଛ ଚା ବାଲା କି ପାଉରୁଟି ଦୋକାନରେ କି ପାନ ଦୋକାନରେ ଗୋଟେ ଲୋକ ପାଉରୁଟି ସବୁ ବ୍ରେଡ ଧରିକିରି ଆସେ, ଗୋଟେ ତା ସାଇକେଲ ହଉ କି ତାର ଗାଡି ହଉ କି ଧରିକି ଆସିବ ଆଣ୍ଡ ସେ ଦବ। ତ ସିଏ ହଉଛି ଟ୍ରେଡର। ଟ୍ରେଡରର କାମ କ'ଣ? ସେ କେବଳ ଆଉ କେବଳ ବିଜନେସମ୍ୟାନ ତ ସବୁଆଡେ ମୁଭ୍ କରିପାରିବନି ଆଣ୍ଡ ହୋଲସେଲର ତ ବିଜନେସମ୍ୟାନ ଘରକୁ ଯିବନି। ତବେ କ'ଣ କରିବେ ନା ଗୋଟେ ଟ୍ରେଡରକୁ ଫିକ୍ସ କରିଦିଆଯିବ ହେଲା। ଟ୍ରେଡର କ'ଣ କରିବ ନା ହୋଲସେଲରଠୁ ଜିନିଷ ନେଇକିରି ସପକିପରକୁ ଦେଇଦେବ ଆଣ୍ଡ ମଝିରେ କିଛି ଆମାଉଣ୍ଟର ପ୍ରଫିଟ୍ ରଖିଦେବ। ଧରିନିଅ ଗୋଟେ ବିସ୍କୁଟ ପ୍ୟାକେଟ କିଣିଲା 20 ଟଙ୍କାରେ, ବିକିଦେଲା 22 ଟଙ୍କାରେ, ଆଣ୍ଡ ହୋଲସେଲର ସେ ଜିନିଷଟାକୁ ବିକିଦେବ 25 ଟଙ୍କାରେ। ବୁଝିପାରୁଛ ନା? କ୍ଲିୟର? କିନ୍ତୁ ରିଟେଲରରେ ସେ ଜିନିଷଟା ବେନିଫିଟ୍ ହେଇଯାଏ, ଟ୍ରେଡରକୁ କିଛି ପଇସା ଦେବାକୁ ପଡ଼େନି, ତ ତମକୁ 2 ଟଙ୍କା କମ୍ ପଡ଼େ, ହଁ କି ନା? ବୁଝିପାରିଲ କି ନାହିଁ? ଆଚ୍ଛା, ଲାଷ୍ଟ ରହିଲା ସାର୍ ମର୍ଚାଣ୍ଟ। ମର୍ଚାଣ୍ଟ ମାନେ କ'ଣ? ମର୍ଚାଣ୍ଟ ମାନେ ସେ ସ୍ପେସିଫିକଲି କେବଳ କେବଳ ଗୋଟିଏ ଜିନିଷରେ ବିଜନେସ୍ କରିବ। ଡାଇମଣ୍ଡ ମର୍ଚାଣ୍ଟ ମାନେ ଡାଇମଣ୍ଡ ମର୍ଚାଣ୍ଟ, ସେ କେବଳ କେବଳ ହୀରାରେ ବେପାର। ଗୋଲ୍ଡ ମର୍ଚାଣ୍ଟ ମାନେ ସେ ଗୋଲ୍ଡର ହିଁ ବେପାର କରିବ, ଆଉ ସେ କିଛି ବେପାର କରିବନି। ତ ପର୍ଟିକୁଲାରଲି ଯେତେବେଳେ ଗୋଟେ ଜିନିଷର ବିଜନେସ୍ କରିବେ ତାକୁ କ'ଣ କୁହାଯିବ? ମର୍ଚାଣ୍ଟ। ଫରକ ବୁଝିପାରିଲ? ଆବଶ୍ୟକୀୟ ନୁହଁ, ବଟ୍ ଜାଣିଥିବା ଦରକାର ହେଲା, ଏକ୍ସାମରେ ଆସିବନି। ବ୍ଲାଡି ଫୁଲ ଆଗରେ ବସିକିରି ହାଇ ମାରୁଛ ବିଲେଇ ଭଳିଆ। ଚାଲ, A merchant sells an article at a loss of 5%. ହଁ, ଗୋଟେ ମର୍ଚାଣ୍ଟ କ'ଣ କରିଛି? ଗୋଟେ ଜିନିଷକୁ ବିକିଛି କେତେ ପରସେଣ୍ଟ ଲସ୍ରେ? 5%। ତ ଭାଇ ମତେ ଗୋଟେ କଥା କୁହ, ବାଇ ଡିଫଲ୍ଟ ସେ କିଣିଥିବ କେତେ ଟଙ୍କାରେ? ଗୋଟେ ଜିନିଷଟେ ସେ କିଣିଥିବ କେତେ ଟଙ୍କାରେ?
105।
100ରେ। ଯଦି ମୁଁ କେବେ ବି କିଣିବା କଥା କହିଲି ତାମାନେ ଜାଣିଯିବ ବାଇ ଡିଫଲ୍ଟ ସିପିଟା କେତେ ସବୁବେଳେ ହେଲା। ସାର୍ ସେ ଦଉ ନ ଦଉ, ଭାଇ ସେ ବିକିଛି କେତେରେ? 5% ଲସ୍ରେ। ତାମାନେ କେତେ ଟଙ୍କାରେ ବିକୁଛି?
95।
କାହାର କିଛି ଡାଉଟ୍ସ ଅଛି? ଯଦି ସିଏ 60 ଟଙ୍କା ଅଧିକାରେ ବିକିଥାନ୍ତା ତାହେଲେ ତାର ଲାଭ ହେଇଥାନ୍ତା 25%। ତ ବାବା ଲାଭଟା ହୁଏ କାହା ଉପରେ? ତ ତା ସିପି କେତେ?
100।
ଯଦି ବିକିଥାନ୍ତା, ପିଲାମାନେ ମ୍ୟାଥମେଟିକ୍ସର ସମସ୍ତଙ୍କଠୁ ଅଭଦ୍ର ୱାର୍ଡ ହଉଛି କ'ଣ? ଇଫ୍। ଆଉ ଗୋଟେ ଅଛି କିନ୍ତୁ, ହେଲା, କିନ୍ତୁ ଇଫ୍ଟା ହଉଛି ବହୁତ ଅଭଦ୍ର ୱାର୍ଡ ହେଲା। ତ ଯଦି କେବେ ଇଫ୍ ଆସିଗଲା ତ ଜାଣିଯିବ କ୍ୱେଶ୍ଚିନ୍ରେ ଟିକେ ନାକୁ ତମକୁ ସ୍ପିଡଟାକୁ ଟିକେ ସ୍ଲୋ କରିବାକୁ ପଡ଼ିବ ହେଲା। ଯଦି ସେ ଜିନିଷଟାକୁ ବିକିଲା କେତେ ଟଙ୍କାରେ? 60 ରୁପିଜ ମୋରରେ, ତାହେଲେ ତାର ଲାଭ ହବ 25%। ତାମାନେ ସେ ଏବେ କେତେ ଟଙ୍କାରେ ବିକୁଛି?
125।
95ରେ କିଛି ମତଲବ ହିଁ ନାହିଁ, ସେ ସରିଲା। ଆ ସାଙ୍ଗେ ମତଲବ ହିଁ ନାହିଁ, ତ ଏସ୍ପି ନା ସରିଲା କଥା। ଏବେ ମୋର ମତଲବ ହଉଛି କୋଉଥିରେ? SP2ରେ। ଇଏ ହଉଛି SP1, ତା କଥା ତ ସରିଗଲା ନା, ଫୁଲ ଷ୍ଟପ୍ ଲାଗିଗଲା ଏଇଠି, କମା, ସରିଲା, ଓଭର। If ରୁ ଷ୍ଟାର୍ଟ ହେଲା ମାନେ ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ବୁଝିପାରୁଛ ନା? ଏବେ ମତେ କୁହ, ତମେ ଯଦି ଆଗରୁ ବିକୁଥିଲ, ତମେ କେତେ ଟଙ୍କାରେ ବିକୁଥିଲ? 95%ରେ। ଏବେ ବିକୁଛ କେତେ ପରସେଣ୍ଟରେ? 125%। ମତେ କହିଲେ ଡିଫରେନ୍ସ କେତେ ଅଛି?
30, 30,
କିନ୍ତୁ ପ୍ରଫିଟ୍ କେତେ ଦେଇଛି?
30।
ତ 30%ଟା ଯଦି 60, ତମକୁ ଟିକେ ଦେଖିଦେଲ ଲାଷ୍ଟ ଲାଇନରେ କ'ଣ ପଚାରିଛି? ଫାଇଣ୍ଡ ଦ ସିପି। ଜାଣିଛ? ଯଦି ବାବା 30% 60, ତ 1%
2,
ପଚାରିଛି କ'ଣ?
100, 100।
ହବନି? ଆଠୁ କିଛି ସହଜ ଅଛି? ଆଚ୍ଛା, ଏଠୁ ଛାଡ଼ିଦେଲି ଗୋଟେ କଥା ବୁଝିବା। ସେ ଏତେ ଲମ୍ବା କରିବା, ସେତେ ଲମ୍ବା ଅଛି କ'ଣ? ଆଉ ଯେତିକି ବି ଅଛି କାହିଁ ଏତେ କରିବ? ମୁଁ କହିବା କଥା ହେଲା ଆଉ ଟିକେ ଛୋଟେଇ ଦିଅ। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ମାର୍କ କର। ମାର୍କ କ'ଣ? ଆଜିଠୁ ମାର୍କ କରିବା ଷ୍ଟାର୍ଟ କର। ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ତ ଗୋଟିଏ ଜିନିଷ ତମେ ଜାଣିଛ, ହଁ କି ନା? ଫିଜିକ୍ସ ଡିରାଇଭ୍ ହେଇଛି ମ୍ୟାଥରୁ ନା, ଫିଜିକ୍ସର 80% ପାଠ ମ୍ୟାଥ୍ସର। ଆଚ୍ଛା, ଫିଜିକ୍ସର ଗୋଟେ ଜିନିଷଟା ଅଛି ମ୍ୟାଗ୍ନେଟ୍।
ଜାଣିଛ ନା ନାଇଁ? ଫିଜିକ୍ସର ତ 60 to 70% ଜିନିଷ ମ୍ୟାଗ୍ନେଟରେ, ସେ କ୍ୟାପାସିଟର ହଉ, ଇଣ୍ଡକ୍ଟର ହଉ, ଯାହା ବି ହଉ, ମ୍ୟାଗ୍ନେଟ ତ ସବୁଥିରେ ୟୁଜ୍ ହେଉଛି। ଆଚ୍ଛା ପିଲାମାନେ, ମ୍ୟାଗ୍ନେଟିକ୍ର ଗୋଟେ ପ୍ରପର୍ଟି ଅଛି, ସେ ପ୍ଲସ୍କୁ ମାଇନସ୍ ଦେଖିଲେ କ'ଣ ହବ? ଆଟ୍ରାକ୍ଟ କରିବ, ମିଶିଯିବେ। ଗୋଟେ ପଟେ ପ୍ଲସ୍, ଗୋଟେ ପଟେ ମାଇନସ୍, ଦୁଇଟା ଚୁମ୍ବକ ଆଣିକି ରଖିଦେବେ, ସେ କ'ଣ ହେଇଯିବ? ଆଡ୍ ହେଇଯିବେ। ଗୋଟେ ପ୍ଲସ୍ ଚୁମ୍ବକ ଆଉ ଗୋଟେ ପ୍ଲସ୍ ଚୁମ୍ବକ ନେଇକି ଯିବେ, ସେ କ'ଣ କରିବେ? ରିପେଲ୍ ହେବେ। ତ ତମେ ଜାଣିଛ କି ଯଦି ଅପୋଜିଟ୍ ହେଲା ମ୍ୟାଥମେଟିକ୍ସରେ ସେ କ'ଣ ହବ? ଆଟ୍ରାକ୍ଟ କରିବ। ଆଉ ଯଦି ମ୍ୟାଥମେଟିକ୍ସରେ ଯଦି କୌଣସି ଜିନିଷ ସେମ୍ ହେଇଗଲା ତାହେଲେ ସେ କ'ଣ କରିବ? ରିପେଲ୍ କରିବ, ମାଇନସ୍ କରିବ। ଏ କ୍ୱେଶ୍ଚିନ୍ରେ ଦେଖ, ଗୋଟେ ଜିନିଷ କ'ଣ ହେଇଛି ଆଉ ଗୋଟେ ଜିନିଷ କ'ଣ ହେଇଛି, ତ ପ୍ରଫିଟ୍ ଆଉ ଲସ୍ କ'ଣ ହେଇଯିବେ? ଅପୋଜିଟ୍, ମିଶିଗଲେ, ତ ଡାଇରେକ୍ଟ 30% ଆସିଲା। ତମକୁ ଆଉ ଏଇଟା ଲେଖିବାକୁ ପଡ଼ିବନି। ମୁଁ କ'ଣଟା କହୁଛି ବୁଝିପାରୁଛ ନା? ଏଇଟା ବୁଝେଇବା ପାଇଁ ଠିକ୍ ଅଛି, ବଟ୍ ପ୍ରାକ୍ଟିକାଲି ଏକ୍ଜାମ ପାଇଁ ତ ନୁହେଁ ନା, ବୁଝିପାରୁଛ ନା? ତ ଗୋଟେ ପ୍ରଫିଟ୍ ଗୋଟେ ଲସ୍ ତ ମିଶେଇ ଦିଅ, ତ କେତେ ହେଇଗଲା? 30, 60, ଦି ଲାଇନରେ ଆନ୍ସର ହେଇଗଲା। ସାର୍ ଧରି ନିଅନ୍ତୁ ଗୋଟେ ଦେଇଥାନ୍ତା ପ୍ରଫିଟ୍ ଅଫ୍ 20% ଆଉ ଗୋଟେ ଦେଇଥାନ୍ତା ପ୍ରଫିଟ୍ ଅଫ୍ 5%, ତା ମାନେ ପ୍ରଫିଟ୍ ହେଇଛି ତ ଆ ଦାମ 120, ପ୍ରଫିଟ୍ ହେଇଛି ତ ଆ ଦାମ 105। ତ ଆଗରୁ ବିକୁଥିଲା 120ରେ, ଏବେ ବିକୁଛି 105ରେ, ଫରକ କେତେ ଅଛି? 15 ନା? ସେଇ କାମ ତ କଲ। ଯଦି ସେଇ କାମ କରୁଛ ତାହେଲେ କାହିଁକି ଏମିତି ନ କରୁଛ? ସିମ୍ବଲ ସେମ୍ ଅଛି ଦିଟାଙ୍କ, ପ୍ରଫିଟ୍ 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 ଫେଡ଼ି ଦିଅ। ଯଦି ଲସ୍ ବି ଥାନ୍ତା ଦିଟାଙ୍କ ଫେଡ଼ାଇଥାନ୍ତା। ତ ମନେ ରଖ, ମ୍ୟାଥମେଟିକ୍ସ ପିଲାମାନେ ସବୁଠି କାମ ଦବ, ଟାଇମ୍ ଆଣ୍ଡ ୱାର୍କରେ କାମ ଦବ, ସ୍ପିଡ ଟାଇମ୍ ଡିଷ୍ଟାନ୍ସରେ କାମ ଦବ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରେସ୍, ସବୁଠି କନସେପ୍ଟ କାମ ଦବ। ଅପୋଜିଟ୍ ହେଲେ ମିଶେଇବ, ସେମ୍ ହେଲେ ଫେଡ଼ିବ। ବଢିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 2 କରିପାରିବନି? A trader sold an article 16% below its cost price. ତାମାନେ ବିକୁଛନ୍ତି କେତେ ଟଙ୍କାରେ? ଲସ୍ରେ। ଭାଇ, ବିଲୋ ମାନେ କ'ଣ? ଲସ୍। ଯଦି ସେ ଏତିକି ଟଙ୍କାରେ ବିକିଥାନ୍ତେ ତାହେଲେ ସେ ପ୍ରଫିଟ୍ କରିଥାନ୍ତେ 15%। ତ କ'ଣ ହବ? 16ରେ 15 ମିଶିଯିବ, କେତେ ହେଇଯିବ? 31% ଇକ୍ୱାଲ୍ସ ଟୁ, ମତେ ଭଲ ଲାଗେନି ପଏଣ୍ଟ, ମତେ ପଏଣ୍ଟ ଭଲ ଲାଗେନି, ତ ମୁଁ ଡାଇରେକ୍ଟ କାଟିଦେଲି। ସାର୍, 31ରେ 1% କାଟିଲେ କ'ଣ ଲାଗୁଛି, କ'ଣ ହବ? କଟିବ ତ ପକ୍କା। କାହିଁକି ସାର୍? ଯଦି କଟି ନଥାନ୍ତା ଏଇଠି ପଏଣ୍ଟରେ ଆସିଥାନ୍ତା ଆନ୍ସର। ତାମାନେ କଟୁଛି ତ ସିଓର, ତ କାଟ। 31ଟା ପିଲାମାନେ ଗୋଟେ ପ୍ରାଇମ୍ ନମ୍ବର, ତମେ କିଛି କରିପାରିବନି ଏଠି। ତ ଏଠି କ'ଣ କରିବ? ସିମ୍ପଲି ଓକେ। ତ ଯଦି ମୁଁ 6 ପକଉଛି ତାହେଲେ ବଡ଼ ହେଇଯିବ। 6 6 ତ କିଛି ହବ ବି ନାହିଁ, 6 କେ 6 ହେଇଯିବ, 6 3 18, ଠିକ ଆସିବ ହେଲା। ତ ଭାଇ 12ରୁ 6 ଗଲେ 4, ସରି, 12ରୁ 6 ଗଲେ 6, 2 2 62 0। ତାମାନେ ଏଇଟାରୁ ଏଇଟାକୁ କାଟିଲେ 1%ର ଭ୍ୟାଲ୍ୟୁ କେତେ ଆସିଲା? 62/10। 10 ବି ତ ଅଛି ନା, ତାକୁ ଭୁଲି ଯାଉଛୁ କି? ଆରେ ବାବା, 10ଟା ଅଛି, ମୁଁ ଭୁଲରେ କାଟି ଦେଇଛି। ଯଦି 1%ର ଭ୍ୟାଲ୍ୟୁ ଏତିକି ତ 100%ର ଭ୍ୟାଲ୍ୟୁ କ'ଣ? ଆଉ ଦୁଇଟା ଜିରୋ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ତ ଆନ୍ସର କେତେ ଆସିଗଲା? ସାର୍ ଡିଜିଟାଲ ପକେଇ ପାରିବ, ପକେଇ ପାରିବ, କିଛି ଇସ୍ୟୁ ନାହିଁ। କାହିଁକିନା 3ରେ 1 ମିଶିଲେ 4 ନା, କିଛି ଅସୁବିଧା ନାହିଁ, କରିପାରିବ। ହବଟି? ବେସିକ୍ସ କ୍ୱେଶ୍ଚନ୍ସ ଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏକ୍ସପେକ୍ଟ କରିପାରିବେ, ଆର୍ଆଇ ର ମେନ୍ସରେ ହେଲା, କାହିଁକିନା ଏଥରକ ଆର୍ଆଇ ମେନ୍ସ ବି କରୁଛି, ଓଡ଼ିଶା CGL mens, CHSL pre, ତ ଏଇଠି ଏକ୍ସପେକ୍ଟ କରିପାରେ ଏଇ ଟାଇପ୍ର କ୍ୱେଶ୍ଚନ୍। ଭଲ ଲେବୁଲର କ୍ୱେଶ୍ଚନ୍ ଅଛି, ଆସିଯାଇପାରେ। ଟିକେ ଆଗକୁ ବଢ଼ିବା, ଲେଖିଦିଅ, ଆଣିଦେବ। ହଁ, ଷ୍ଟାର୍ଟ କରିବା, ଯିବା ଆଗକୁ। ତମେ କରିବ? ହବନି? କେତେ ଯାହାର ହଉଛି ସେ ଆଗକୁ କରି କରି ଚାଲ, ତମେ ଆଉ ରୁହନି ହେଲା। ଯାହାର ହେଇନି ଧ୍ୟାନ ଦିଅ। Mayur sold a watch at a profit of 7%। ପିଲାମାନେ ଧ୍ୟାନ ଦିଅ, କ'ଣ ଅଛି ଅରୁଣ, ବୁଝିପାରୁଛ ନା? ଯଦି ସେ ସୋଲ୍ଡ କରୁଛି ଏତିକି ପରସେଣ୍ଟ ମୋର, ହି ଉଡ୍ ଗେନ୍ ଏତିକି। ସାର୍ ଏଠି ବି ପ୍ରଫିଟ୍, ଏଠି ବି ପ୍ରଫିଟ୍। ଆଉ ଭାବିବନି ପ୍ରଫିଟ୍ ଗୋଟେ ଅଲଗା ୱାର୍ଡ, ଗେନ୍ ଗୋଟେ ଅଲଗା ୱାର୍ଡ, ଫେଡ଼ି ଦବ, ଏ ମିଶେଇ ଦବ। ପ୍ରଫିଟ୍ ଯାହା ଗେନ୍ ସେଇଆ। ତ 57 ରୁ 7 ମାଇନସ୍ ହେଇଗଲେ କେତେ? 50% ଇକ୍ୱାଲ୍ସ ଟୁ କେତେ? 13। ତ କଷ୍ଟ ପ୍ରାଇସ୍ ପଚାରିଛି ମାନେ କେତେ ହବ? ଆର ଦ୍ୱିଗୁଣ। ଆରେ ହଁ କି ନା? ଆର ଯଦି ଦ୍ୱିଗୁଣ ହବ ତାହେଲେ ଆର ବି କେତେ ହବ? ଦ୍ୱିଗୁଣ। ତାହେଲେ ତ 100%ରେ ପହଞ୍ଚିବା। 9 ଦୁଣି ଆଉ 18ରେ 8 ଗୋଟିଏ ଜାଗାରେ ଅଛି। କ୍ଲିୟର? ଏତିକି ଆସିଛି। ଆଉ ଗୁଣିବନି, ଟାଇମ୍ ଅନନେସେସରି ନଷ୍ଟ କରିବନି ହେଲା। ତ ସେତିକି ହବ, 9 ଦୁଣି 18, 8 ନେଲା 1, 132 ଇଣ୍ଟୁ 2 264, 1 265, ଏତିକି ହିଁ ଆସିବ। ବଟ୍ କରିବା କିଛି ଆବଶ୍ୟକ ହିଁ ନାହିଁ। ଯିବା ସୃଜନ ହେଉଛି। ଇଣ୍ଟୁ ଟୁଟା କାହିଁକି ହେଲା ସାର୍? ଆପଣଙ୍କ ପାଖରେ ଏଠି କେତେ ପରସେଣ୍ଟ ଅଛି? ଆପଣ ଛୋଟ ପିଲାଙ୍କ ଭଳିଆ ବି କରିପାରିବେ। 1%କୁ ଆସିବେ, 1329 divided by 50 କରିବେ, ସମୟ ଯିବ। ମୋତେ ଗୋଟେ କଥା କହିଲେ ସାର୍, 50 ଆପଣଙ୍କୁ ଦରକାର କ'ଣ? କଷ୍ଟ ପ୍ରାଇସ୍ ମାନେ କେତେ? 100। ସାର୍, 50ରେ କେତେ ଗୁଣିଲେ 100 ହେବ? 2। ଏଇଠି ବି 2 ଗୁଣିଲି ତ ମୁଁ ପୁରା ଗୁଣିବି ବି ନାହିଁ। 9ରେ 2 ଗୁଣିଲେ 18, ତ ୟୁନିଟ୍ ପ୍ଲେସ୍ରେ ତ 8 ପକ୍କା ରହିବ। ଚାରିଟା ଯାକ ଅପସନ୍ ଭିତରେ 8 କୋଉଠି ଅଛି ସାର୍? ଆପଣଙ୍କୁ ଏଇଟା 100% କରିବାର ଅଛି। ଆପଣ 1କୁ ଆଣିକି 100 ଗୁଣନ୍ତୁ କିମ୍ବା 50ରେ 2 ଗୁଣନ୍ତୁ, କିଛି ଫରକ ପଡ଼ିବନି। ବୁଝିପାରିଲେ? କ୍ଲିୟର? ହଁ, ଏ କ୍ୱେଶ୍ଚନଟା ଟିକେ ଭଲ ଲେଭେଲର କ୍ୱେଶ୍ଚନ। କାହିଁକି ଏ କ୍ୱେଶ୍ଚନକୁ ତମେ ଯେତିକି ସହଜ ଭାବୁଛ ସେତିକି ସହଜ ଟିକେ ନୁହଁ, ଟିକେ ବୁଲେଇ ଦେଇଛି ବାସ୍, ଆଉ ନହେଲେ କିଛି ନୁହଁ। କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ପର୍ସନ ଗୋଟେ ଜିନିଷକୁ ବିକିଲା କେତେ ପରସେଣ୍ଟ ଲସ୍ରେ? 15% ଲସ୍ରେ। ଯଦି ସେ ତାକୁ 30 ଟଙ୍କା 60 ପଇସା ଅଧିକାରେ ବିକିଥାନ୍ତା, ତାହେଲେ ତାର ଲାଭ ହେଇଥାନ୍ତା କେତେ ପରସେଣ୍ଟ? ଯେମିତି ଆମେ କରୁଥିଲେ ସେମିତି। To gain 10% he sold for. ତାମାନେ ଆମେ ଆଗରୁ ସିପି ଯାଙ୍କରେ ରହିଯାଉଥିଲେ, ଏବେ ଆଉ ସିପିରେ ରହିବାନି, ସିପିର 109% କାଢ଼ିବା। ମାନେ ଯୋଉଠୁ ଯାଏ ଆମେ ଯାଉଥିଲେ ସେଠୁ ଗୋଟେ ଷ୍ଟେପ୍ ଆଗକୁ ବଢିବା। ଆରେ ହଁ କି ନା? କରିବ? କଲ? ଟିକେ ଟ୍ରାଏ କର। କରିଛ? ଏଇ କରିବା ଚलो। 15% ଲସ୍ ହେଇଛି, 9% ଗେନ୍ ହେଇଛି, ତାମାନେ ମୋର ଫରକ କେତେ? 24% ଇକ୍ୱାଲ୍ସ ଟୁ, ହଁ କି ନା? ତ 1% ଇକ୍ୱାଲ୍ସ ଟୁ କେତେ? ହଁ କି ନା? ମତେ ପଚାରିଛି କେତେ ପରସେଣ୍ଟ ମୋର ପ୍ରଫିଟ୍ ହେବା ଦରକାର? 110%। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ମୁଁ ଯଦି ଏଟାକୁ ଟିକେ 5ରେ କାଟିଦେବି, ହେଲା, 5ରେ ନ କାଟି 6ରେ କାଟ, 6ରେ କାଟିଲେ 40, 6ରେ କାଟିଲେ ଯଦି 1% 51/40, ତ 100% କେତେ? ଇଣ୍ଟୁ 100 କରିଦେବା ଏପଟରେ। ଆରେ ହଁ କି ନା? ମୋ କଣ୍ଟ୍ରୋଲକୁ କ୍ୱେଶ୍ଚିନ୍ ପଳେଇ ଆସିଲା। ତଳେ ବି 4 ଅଛି, ମୋର କିଛି ଟେନସନ୍ ନାହିଁ, ଡିଜିଟାଲ ପଡ଼ିବ କି ନାହିଁ। ତଳେ 6 3 9 ଥିଲେ ମୋର ଟେନସନ୍, ମୁଁ ତାକୁ କାଟିକିରି କରିବି ପୁଣି ନର୍ମାଲ ନମ୍ବରକୁ। ତଳେ 4 1 3 ଯାହା ଯୋଉ 5 7, ମୋର କିଛି ଇସ୍ୟୁ ନାହିଁ। ତ ଭାଇ ମତେ ଗୋଟେ କଥା କହିଲେ, 5ରେ 1 ମିଶାଇଲେ 4 ଅଛି, ଡିଭାଇଡ୍ ହେଇଛି, ଇଣ୍ଟୁ କଲେ ଇଣ୍ଟୁ 110, ତମେ ଡାଇରେକ୍ଟ 110% ପ୍ରଫିଟ୍ କାଢ଼ ନା, ଏତେ କାହିଁ ଟେନସନ୍ ନେବା? ଆରେ ହଁ କି ନା? ମୁଁ 100କୁ ଯିବି, ପୁଣି 10 ଗୁଣିବି, ସେ ମୋତେ କ'ଣ ପଚାରିଛି? ତ ମୁଁ ଏଇଠି ଆଉ ଗୋଟେ 10 ପକେଇ ଦଉଛି ନା, କ'ଣ ଅସୁବିଧା ହେଇଗଲା? ତ 1ରେ 1 ମିଶିଲା 7 ଦୁଣି 14 ଛକେ। ଭାଇ ଏଠି ଗୁଣନ ଅଛି, ସେ ମିଶଉଛି। 84 ମାନେ
12।
12 ମାନେ
3।
କାହିଁକି ସାର୍? ନା ଆଗ ତ କାଟିଦେଲି 5ରେ 4, 2ରେ 1 ମିଶିଗଲା। ଆଉ ତମକୁ ଯଦି ଡିଜିଟାଲ କନସେପ୍ଟ ବୁଝିବାର ଅସୁବିଧା ହେଉଛି, ତାହେଲେ ତମେ ଗୋଟେ କାମ କର ନା, 1% ଇକ୍ୱାଲ୍ସ ଟୁ 51/40। ତମକୁ ଦରକାର କେତେ? 110%। ତ 110, 0ରେ 0 କାଟ, 51କୁ 11 ଗୁଣିଲେ 1, 5ରେ 1 ମିଶିଲା 6, 561 ବାଇ 4, ଆକୁ ଡିଭାଇଡ୍ କରେ, ଏତିକି ଆନ୍ସର ଆସିବ। ଜଣା ବି ପଡ଼ିଯାଉଛି, 14 ଚଉ 56, 1/4 ମାନେ 0.25। ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋର କାମ ହେଉଛି ତମକୁ ଟିକେ ଯେତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିଜିଟାଲରେ ପ୍ରାକ୍ଟିସ୍ କରିବି, ସେତିକି ତମ ପାଇଁ ଭଲ କାମ ଦବ, ବଢ଼ିଆ କାମ ଦବ। ହେଲା, କାନରେ କହୁଛି। ଯିବା ଆଗକୁ, କ୍ୱେଶ୍ଚନ ନମ୍ବର 5। ପିଲାମାନେ, ଇଏ କ୍ୱେଶ୍ଚନଟା ତାଠୁ ଆଉ ଟିକେ ଲେବୁଲ ଅପ୍। ଆମେ ଯେତେବେଳେ କ୍ୱେଶ୍ଚନ ନମ୍ବର 1, 2, 3 କଲେ, ସେଟା ବେସିକ୍ ଲେବୁଲର ଥିଲା। କ୍ୱେଶ୍ଚନ ନମ୍ବର 4ଟା ଟିକେ ଉପରକୁ ଦେଲା। ସେମାନେ ସିପି ପଚାରିଥିଲେ, ଇଏ ସିପିର ପ୍ରଫିଟ୍ ପଚାରିଲା। ଏଠି ଦୁଇଟା ଷ୍ଟେପ୍ର କ୍ୱେଶ୍ଚନ ପଚାରିଲା। କ'ଣ କ୍ୱେଶ୍ଚନ ପଚାରିଲା? ଫର୍ଷ୍ଟ ଦେଇଛି, a man bought an article and sold it at a gain of 10%. ଗୋଟେ ମ୍ୟାନ୍ ଗୋଟେ ଆର୍ଟିକଲ କିଣିଥିଲା, କେତେ ଟଙ୍କାରେ କିଣିଥିଲା ସାର୍? ଏଇଟା ତ ବାଇ ଡିଫଲ୍ଟ, ଏଇଟା ବାଇ ଡିଫଲ୍ଟ 100 ନା? ଆଉ ସାର୍ ବିକୁଛି କେତେ ପରସେଣ୍ଟ ପ୍ରଫିଟ୍ରେ? ତ SP1ଟା କେତେ? ମୋ ଭାଇ ଆଉ ଭଉଣୀମାନେ, କିଛି ଭୁଲ ଅଛି ଯଦି କହିଦିଅ। କାହାରି କିଛି ଡାଉଟ୍ସ ଅଛି ତ ଏଇ ଯେ ପୁରା ଆମେ ସେମ୍ ଟୁ ସେମ୍ ଫଲୋ କରୁଛେ। ଏବେ କ୍ୱେଶ୍ଚନ ଟୁଇଷ୍ଟ କଲା। ମୋର ଯେତିକି ଇଣ୍ଟ୍ୟୁସନ୍ ଅଛି, ଆଗାମୀ ଏକ୍ଜାମ ଓଡ଼ିଶା CGL ହେଲା, ହାଇକୋର୍ଟ ହେଲା, ଏଥିରେ କ୍ୱେଶ୍ଚନ ଆସିପାରେ ଏଇଠୁ, because ଏଟା ଭଲ ଲେବୁଲର question. If he had bought the article at a 20% loss ନୁହଁ, ଲେସ୍। ମୁଁ କହିଥିଲି ମ୍ୟାଥମେଟିକ୍ସ ସମସ୍ତଙ୍କଠୁ ଅଭଦ୍ର ୱାର୍ଡ ହେଉଛି ଯଦି କେବେ ତମର ଆର୍ଟିକଲକୁ ତମେ ଯେତିକିରେ କିଣିଥିଲ ତାଠୁ 20% ଲେସ୍ରେ କିଣିଥାନ୍ତ, ବାବା ତମେ କିଣିଛ କେତେରେ? ୟେସ୍, କ୍ୱେଶ୍ଚନ୍ ସରିଗଲା, ସେ ଫୁଲ୍ ଷ୍ଟପ୍ ଦେଇଦେଇଛି, ଫାର୍ଷ୍ଟ ଲାଇନ୍ ଓଭର। ସିଏ କହୁଛି ଯଦି ତମେ କେବେ 20% ଲେସ୍ରେ କିଣିଥାନ୍ତ, ତାମାନେ କେତେରେ କିଣିଥାନ୍ତ?
80.
Very good. ଆଉ 1000 ଟଙ୍କା ଅଧିକାରେ ବିକିଥାନ୍ତ, ତାହେଲେ ତମର ଯୋଉ ପ୍ରଫିଟଟା ହେଇଥାନ୍ତା କେତେ ପରସେଣ୍ଟ ହେଇଥାନ୍ତା? ପିଲାମାନେ ମତେ କହିଲ, 80ର 40% ବାହାର କରିବା ନା 100ର 40% ବାହାର କରିବା?
80।
ସାର୍ 100ର ତ କଥା ହିଁ ସରିଯାଇଛି, କାହିଁକିନା ଏଇଠି ଆପଣ ଫୁଲ୍ ଷ୍ଟପ୍ ଦେଇଦେଲେ। ତ ଏବେ ଯାହା ବି ବାହାରିବ ଏଇଠୁ ବାହାରିବ। ପିଲାମାନେ, 80ର 10% କେତେ?
8.
40% କେତେ?
32.
Very good. 80ରେ 32 ମିଶେଇ ଦେଲେ। ଆଗରୁ ଏତିକି କାଢି ପାରୁନଥିଲେ, ଏବେ ଏତିକି କାଢିଲଣି, ଏବେ ମିଶେଇବାଟା ଅସୁବିଧା ହଉଛି, ଆଉ ସେ ଶିଖିଯିବ, କିଛି ଇସ୍ୟୁ ନାହିଁ। ହେଲା 112। ଆଚ୍ଛା ଭାଇ, ଏଇଟା ତମେ କ'ଣ କରୁଛ?
Selling.
ଆଗରୁ ତମେ ମତେ କୁହ ସେଲିଂ କେତେ କରୁଥିଲ, ଏବେ କେତେ ସେଲିଂ କରୁଛ?
110. 112.
ପିଲାମାନେ ମୁଁ ପରସେଣ୍ଟଟା ଲେଖିନି, ହେଲା, ଏଇଟା ବୁଝିବ ବାଇ ଡିଫଲ୍ଟ, ମୋ ଫିଲିଙ୍ଗସଟାକୁ ବୁଝ, ହେଲା। ତ 112, ତା ମାନେ ଆଗ ଅପେକ୍ଷା ତମେ କେତେ ପରସେଣ୍ଟ ଅଧିକାରେ ବିକୁଛ?
2.
କିନ୍ତୁ କୋଶ୍ଚିନ୍ରେ ଦେଇଛି କି ତମେ ବିକୁଛ କେତେ ଅଧିକାରେ, ତା ମାନେ ଭାଇ ଯଦି 2%ଟା ହେଲା 1000, ତ ପଚାରିଛି କ'ଣ?
1000. Selling price
ଆର୍ଲିୟର ସେଲିଂ ପ୍ରାଇସ୍। ଆର୍ଲିୟର ମାନେ ଆଗର ସେଲିଂ ପ୍ରାଇସ୍ କେତେ? ଆଗର ସେଲିଂ ପ୍ରାଇସ୍ କେତେ?
110.
ବାଇ ଡିଫଲ୍ଟ ସିପି ପକେଇଦବନି, ମୁଣ୍ଡରେ ତ ଗୋଟିଏ ଜିନିଷ ଅଛି, ସିପି ଚାଲିଛି ବୋଲି ସିପି 100 କରିଦେବି, ସେମିତି ନୁହଁ। ଯଦି 2% ହଉଛି 1000, ତ 1% କେତେ?
500.
ତ ମତେ ପଚାରିଛି କେତେ? 110। ପିଲାମାନେ ବୁଝିପାରୁଛ ନା ମୁଁ କେମିତି ଲେଖୁଛି? ଜାଗା ନାହିଁ ବୋଲି ଏପଟ ସେପଟ କରି ଲେଖୁଛି, ହେଲା। ତ 110% ମିନ୍ସ ଗୁଣି ଦେଲେ କେତେ ହବ?
5000.
ଅଛି, ବୁଝିପାରୁଛ ନା ଲଜିକ୍ କ'ଣ? ଆରେ ହଁ କି ନା? ତମେ କହିବ ସାର୍ ଏତେ ଜିନିଷ କାହିଁ କଲେ? ଆପଣ ଜାଣିଛନ୍ତି ଆପଣ ଆଗରୁ ବିକୁଛନ୍ତି କେତେ ପରସେଣ୍ଟ ପ୍ରଫିଟ୍ରେ? 110% ପ୍ରଫିଟ୍ରେ, ହଁ କି ନା? ତ ସାର୍ ଆନ୍ସର ଯାହା ବି ଆସିବ 110 ମଲ୍ଟିପୁଲ୍ ଥିବ, ଆଉ 110 ମଲ୍ଟିପୁଲ୍ ଇଏ ଗୋଟିଏ ଅଛି। ମୁଁ କହିଲି ଆରେ ଭାଇ ଠିକ୍ ଅଛି ଯେ, ବଟ୍ ମୋତେ ତମକୁ ପ୍ରୋସେସ୍ ବି ତ ଶିଖିବାର ଥିଲା। ଯଦି ଏଇଠି ଦେଇଦେଇଥାନ୍ତା 66,000 ହେଇଥା, ସେଇଥିପାଇଁ ତ କହିଲି, ହେଲା। ଆଉ ଯଦି ତମର ଏଇଟା ଦେଇଦେଇଥାନ୍ତା 44, ଆଉ ଏଇଟା ଯଦି ଦେଇଦେଇଥାନ୍ତା ତମର ଧରିନିଅ 77, ସେଥିପାଇଁ ପ୍ରୋସେସଟା ଶିଖିଯାଅ। ଅପସନ୍ ତ କରିବା ପାଇଁ ସାରା ଜୀବନ ପଡ଼ିଛି, କରିବ, ବଟ୍ ବାଟ ଥରେ ଶିଖିଗଲେ ଚାଲିବ। ବୁଝିଗଲା? କାହାର କିଛି ଡାଉଟ୍ସ? ଭଲ ଲେବୁଲର କ୍ୱେଶ୍ଚନ୍, ହାଇ ଲେବୁଲର କ୍ୱେଶ୍ଚନ୍, ହେଲା। ମୁଁ କଦାପି କହୁନି କି କ୍ୱେଶ୍ଚନ୍ ବହୁତ ହି ସହଜ ଅଛି, କ୍ୱେଶ୍ଚନ୍ ଟିକେ ଷ୍ଟାଣ୍ଡାର୍ଡ ଅଛି ଆଉ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। ଓଭର। ସମସ୍ତେ ଲେଖିଦେଲ? ରିତୁ, ସୋନାଲି, ଯିବା ଆଗକୁ। ଆଜ୍ଞା, 2%ଟା କେମିତି ହେଲା? ସାର୍ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆଗରୁ କେତେ ଟଙ୍କାରେ ବିକୁଥିଲେ, ଏବେ କେତେରେ ବିକୁଛନ୍ତି? ସାର୍ ଆପଣଙ୍କର ଲାଭ କେତେ ହେଉଛି? ମୁଁ 110ରେ ବିକୁଥିଲେ, ଏବେ 112ରେ ବିକୁଛନ୍ତି, ତ ଆପଣଙ୍କ ଫରକଟା କେତେ ହେଉଛି? ପରସେଣ୍ଟକୁ ମାରନ୍ତୁ ବୋଲି 2। କିନ୍ତୁ କୋଶ୍ଚିନ୍ରେ କହିଛି କି ଆପଣ ଯେତେବେଳେ 20% କମ୍ରେ କିଣିକିରି 40% ଅଧିକାରେ ବିକିଲେ ଆପଣଙ୍କ ଲାଭ ହେଉଛି 1000 ଟଙ୍କା। ତାମାନେ ତାର ଯୋଉଟା 2 ଟଙ୍କା, ମୋର ସେଟା 1000 ଟଙ୍କା। ତାମାନେ ଗୋଟେ ୟୁନିଟ୍ ଇକ୍ୱାଲ୍ସ ଟୁ 500। କୋଶ୍ଚିନ୍ ପଚାରିଛି କି ଯେଉଁ ଆର୍ଲିୟର ସେଲିଂ ପ୍ରାଇସଟା କେତେ? ସାର୍ ଏଇଟା ହେଉଛି ପ୍ରେଜେଣ୍ଟ ସେଲିଂ ପ୍ରାଇସ୍। ଆର୍ଲିୟର ମାନେ କ'ଣ? ପୂର୍ବରୁ। ବିଫୋର ମାନେ ପୂର୍ବରୁ, ଆଫ୍ଟର ମାନେ ପରେ। ତ ଆର୍ଲିୟର ଯାହା ବିଫୋର ସେୟା। ତ ସାର୍ ଆର୍ଲିୟର ପରସେଣ୍ଟଟା କେତେ? 110। ତାମାନେ ସାର୍ ମୋ ଉତ୍ତରଟା ଯାହା ହବ 110 ମଲ୍ଟିପୁଲ ହବ। ତ 110 ମଲ୍ଟିପୁଲ କିଏ ଅଛି? 55 ତ ଡାଇରେକ୍ଟ ଜଣା ପଡୁଛି, ନଚେତ ତମେ ଡାଇରେକ୍ଟ ଗୁଣିଦେବ, ପାଇ ବି ଯିବ। କ୍ଲିୟର? ତାପରେ କ୍ୱେଶ୍ଚନଟା କଲ, ଷ୍ଟାର୍ଟ କରିବା। A person sells an article at a profit of 12%. ତ ଭାଇ ସିପି କେତେ? ମତେ ତମେ ହେଲ୍ପ କର, ଚલો। ବିକୁଛି କେତେରେ? ଯଦି ସେ 12% ଲେସ୍ରେ କିଣିଥାନ୍ତା, ପିଲାମାନେ ଧ୍ୟାନ ଦିଅ, ଲସ୍ କରିନି, ଲେସ୍ରେ କିଣିଛି, ତ ତା ପାଇଁ ଭଲ ନା ଖରାପ? ଭଲ ନା। ତମେ ଗୋଟେ ଜିନିଷ 100 ଟଙ୍କାରେ କିଣୁଥିଲ, ଏବେ ସେଟା 12 ଟଙ୍କା କମ୍ରେ ମିଳୁଛି, ତ ଭଲ ନା। ତ ଯଦି ତମେ କମ୍ରେ କିଣିଲ, ତାମାନେ ଏବେ ସିପି 2ଟା କେତେ ହେଇଗଲା ପିଲାମାନେ?
80.
ସୃଜନ ବୁଝିପାରୁଛ? ଓକେ। ତାପରେ କହିଛି sold it for ₹9 less. ପିଲାମାନେ ସେ ଜାଣି ଶୁଣିକି ଏଟାକୁ ମଝିରେ ପୁରେଇଛି ତାକି ତମେ କନଫ୍ୟୁଜ ହୁଅ। ସେ ଆଗ ଦବା କଥା ଥିଲା କ'ଣ, ଯେତେବେଳେ 12% ଲେସ୍ରେ ବିକିଲା ତାର 27% ପ୍ରଫିଟ୍ ହେଲା। ଏମିତି ହେଇଥିଲେ ସେଣ୍ଟେନ୍ସଟା ସୁନ୍ଦର ଲାଗିଥାନ୍ତା, କିନ୍ତୁ ସେ ତମକୁ ସୁନ୍ଦର କରିବନି, କାହିଁକି ତା କାମ ହେଉଛି ତମକୁ ରିଜେକ୍ଟ କରିବା। ତମକୁ ଯେତେବେଳେ ଏଇଟା ମଝିରେ ପୁରେଇ ଦେଲା ତମେ ଘାବରେଇ ଗଲ। ତ ତମେ ଆକୁ ଦେଖିଲେ ବି ନ ଦେଖିଲା ଭଳିଆ ପଢ଼ିକି ଯିବ। କହୁଛି ଯଦି 12% କମ୍ରେ ବିକୁଛି ଆଉ ଦେନ୍ ପ୍ରଫିଟ୍ ହେଉଛି କେତେ ପରସେଣ୍ଟ? 27%। ପିଲା ଏଇଠି ଭୁଲ କରିଦେବେ। କ'ଣ ଭୁଲ କରିବେ ନା 88ର 27% କାଢ଼ିବେ, ଆଉ ଏଇଠି ହେଇଯିବ ସମୟ ଲସ୍। ତ ବାବା 88ର 27% କେତେ ହେବ? ଯାହା ବି ହେବ ସାର୍ ଏଇଆ ହିଁ ତ ହେବ।
କିଛି ଭୁଲ କଲି କି? କିଛି ଭୁଲ କରିଛି? ଆଚ୍ଛା ଭାଇ, ମତେ କୁହ, ଆଗରୁ ତମେ କେତେରେ ବିକୁଥିଲ, ଏବେ କେତେରେ ବିକୁଛ? 88 ଇଣ୍ଟୁ 127 ବାଇ 100। ତ ଆଙ୍କ ଦୁଇ ଜଣ ଡିଫରେନ୍ସ କେତେ ଅଛି ସାର୍? ତା ଡିଫରେନ୍ସ ତ ଛାଡ଼ି ଦିଅନ୍ତୁ, ମୁଁ କାଟିଦେବି। ଆମେ ଜାଣିଛୁ ତା ଡିଫରେନ୍ସ କେତେ ଅଛି। ତ 1%ର ଭ୍ୟାଲ୍ୟୁ ପାଇଯିବ, 100% କାଟିଦେବ। ତ ଏଠି ତମେ ସମୟ ୱେଷ୍ଟ କରିବନି। ପିଲା କ'ଣ କରିବେନି, ଏଠି ବସି ଗୁଣିବେ। ଆଉ ପିଲାମାନେ ଗୁଣିଲେ ତ ତମେ କିଛି କରି ବି ପାରିବନି। ଗୁଣିଲା ପରେ ଡେସିମାଲ ଲଗେଇ ବାହାର କରିବ। ତମକୁ ସାର୍ ଦୁଇଟା ଜିରୋ ଅଛି, ପଏଣ୍ଟ ପକେଇଦବା, ଠିକ୍ ଅଛି, ତମ କଥା ମୁଁ ମାନିଗଲି। ତାପରେ ତ ପୁଣି ଫେଡ଼ିବନି ନା, 112ରୁ ଫେଡ଼ିବ, ସମୟ ଯାଉଛି। ତ ସାର୍ ଆକୁ କରିବା କ'ଣ? ତମେ ଜାଣିଛ ବଡ଼ କିଏ, ଛୋଟ କିଏ। କହିଛି ନା ଲେସ୍ ହେଉଛି, ଆଗ ଅପେକ୍ଷା 9 ଟଙ୍କା ଲେସ୍ ହେଉଛି। ତା ମାନେ ମୁଁ କହିପାରିବି କି ମୋର ଆନ୍ସର ଯାହା ହବ 112 88 ଇଣ୍ଟୁ 127 ବାଇ 100% ହଁ କି ନା? Is equal to କାହା ସାଙ୍ଗେ ସମାନ?
9.
କିଛି ମୁଁ ଭୁଲ କହିଲି କି? ଆରେ ମୁଁ କିଛି ଭୁଲ କହିଲି କି? ଆଚ୍ଛା ସାର୍, ୟାକୁ ସଲ୍ଭ କେମିତି କରିବା? ବୋଲେ ତମେ ନିଜେ ଟ୍ରାଏ କର ଟିକେ। ମୁଁ ତମକୁ ଗୋଟେ ମିନିଟ୍ ସମୟ ଦେଉଛି, ତାପରେ ମୁଁ କରିବି। ତମକୁ ଗୋଟେ ଜିନିଷ ମୁଁ ଆଜି ଶିଖେଇଛି କ୍ଲାସ୍ରେ, ଯଦି ତାକୁ ଲଗେଇ ପାରିବ then you are the best। ଆଉ ଯଦି ନ ଲଗେଇ ପାରିଲ, ଦେନ୍ ତମକୁ ଡିଜିଟାଲ ପଢ଼େଇକିରି କିଛି ଲାଭ ହିଁ ହେଲାନି। ହେଲା, ଅପସନ୍ସ ଗୁଡ଼ା ବି ଦେଖ, 5 4 7 3 10 5 15, 5 4। କିଛି ଅସୁବିଧା ଅଛି ଡିଜିଟାଲ ପକେଇବାରେ? ତମର କୋଉଠି ଡେସିମାଲରେ 2 9 1 ଅଛି କି? କ'ଣ ଭାବୁଛ? କିଛି କରିବାର ନାହିଁ। 2ରେ 3 ମିଶିଲା, 3 4 ମିଶିଲା, 1 ମିଶିଲା, ଗଲା। 8 8 16 ମାନେ ହଁ କି ନା? ପରସେଣ୍ଟ ମାନେ ତାକୁ ତ ସାର୍ ଭ୍ୟାଲ୍ୟୁ ହିଁ ଆମେ ଦଉନେ, ପରସେଣ୍ଟକୁ ତ ଭ୍ୟାଲ୍ୟୁ ହିଁ ଦଉନେ ନା। ତ ୟୁ ଅଛି is equal to 9, 4ରୁ 7 ଗଲେ
-3.
ମାନେ -3, ମାନେ
9. -3.
-3 ମାନେ 6 ନା। ପିଲାମାନେ, ମୋତେ ଆ ଭିତରୁ ଏମିତି କୋଉ ଭ୍ୟାଲ୍ୟୁଟା ପଡ଼ିଲେ ସେ ଯାଇକି 9 ଦେବ? ଚାଲ ଚେକ୍ କର। ଫାର୍ଷ୍ଟ ଅପସନ୍ଟା ଉଠାଅ, 2। ଯଦି ମୁଁ ଏଠି 2 ପକେଇଲି, 6 ଦୁଣି କେତେ ହବ? 12। ମାନେ ମୋର ଦରକାର କେତେ?
3.
6 ଚଉ 4 2, ମୋର ଦରକାର କେତେ ହେଲା?
24. 6.
ତ 6 ଛକେ 36, 9 ଛକେ 54, ଦୁଇଟା ଯାକ ଫସିଗଲ ନା, ଦୁଇଟା ହବ। କାହିଁ କହୁଛି ଶୁଣ, ଇଏ ତ କଟୁନି, ତାମାନେ ଡେସିମାଲ ପରେ ତ କେବେ ବି ଭ୍ୟାଲ୍ୟୁ ଦୁଇଟା ଯୋଉ ରହିବ ଜିରୋ ତ ରହିବନି। କିନ୍ତୁ ଦେଖ, ଏଠି ଲାଷ୍ଟ ଦୁଇଟା ଯାକ ଜିରୋ ଦେଖାଉଛି। ଜିରୋ ଦେଖାଉଛି ମାନେ ବୁଝିପାରୁଛ ନା, ତମେ 100% କାଢୁଛ। ତାମାନେ ଧରିନିଅ ଏଠି 45 ଆସିଛି 1%ର, ତ 100%ର 45 ଆସିବ। ତମକୁ ଲାଗୁଛି ଯେମିତି ସିଷ୍ଟମରେ ଅଛି ଇଏ ସବୁ ଶେଷରେ ଜିରୋ ଦବନି? ଜିରୋ ପକ୍କା ଦବ। ତ ଆନ୍ସର କେତେ ଆସିବ? 3750। ମୋ ଇଣ୍ଟ୍ୟୁସନ୍ସ କହୁଛି, ଏବେ ତାକୁ ପୁରା ପ୍ରୋସେସରେ କଲେ ଜଣା ପଡ଼ିବ। ହେଲା, ଠିକ ଅଛି, ବୁଝିପାରିଲ ନା ପ୍ରୋସେସ କେମିତି ହେଉଛି? କାହିଁକିନା ମୁଁ ଆକୁ ଘୋଷିକି ତ ଆସିନି, ମୁଁ ପ୍ରୋସେସକୁ ଯେତିକି ଧରୁଛି। ବୁଝିପାରୁଛ ନା କ'ଣ ପାଇଁ 4500 ହବନି? ମୁଁ ଫସିଗଲି ଆସିକି ଦୁଇଟା ଜାଗାରେ, କାହିଁକି ନା ମୁଁ ଯଦି ଏଠି ବି ପକେଇବି ତାହେଲେ ବି ଆସୁଛି କେତେ? 9। ଆଉ ଯଦି ମୁଁ 9 ବି ପକଉଛି ତାହେଲେ ବି ଆସୁଛି 9। 6 ଛକେ 36, 6 3 9, ଆଉ 9 ଛକେ 54, 5 4 9। କିନ୍ତୁ ମୁଁ ଏତିକି ଜାଣିଛି କି ସାର୍ ଆଙ୍କ ଭିତରେ ଯେତେବେଳେ ଆପଣ ଫେଡ଼ିବେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହୁଛି ହିଁ ରହୁଛି ସାର୍, ମିନିମମ୍ ତ ଗୋଟେ ଡିଜିଟ୍ ରହିବ। ଯଦି ମୋର 1%ର ଭ୍ୟାଲ୍ୟୁ 45 ଆସନ୍ତା, ତାହେଲେ 100%ର ଭ୍ୟାଲ୍ୟୁ 45 ଆସନ୍ତା। ମୁଁ ଲାଗୁଛି ଆଙ୍କୁ ଡିଫରେନ୍ସ କଲେ 1%ର ଭ୍ୟାଲ୍ୟୁ କେବେ ବି ଆସିବ ନାଇଁ ସାର୍। ତାମାନେ ପରଫେକ୍ଟଲି ଆନ୍ସର କେତେ ହେବ? 3750। କ୍ଲିୟର? ତମେ କହିବ ସାର୍ ଯଦି ମାଇନସ୍ କରି କହିଲେ ଭାଇ ବହୁତ ସମୟ ଯିବ, ଏତେ ସମୟ ତମେ ଦେଇପାରିବନି ପରୀକ୍ଷାରେ, ପସିବୁଲ୍ ହିଁ ନୁହଁ। ହେଲା, ତ ଏମିତି ଟ୍ରାଏ କରିବ, ଡିଜିଟାଲ ଲଗେଇକିରି ଠିକ୍ ରହିବ।
Sir, ଏଇଟା ଯୋଉ -3
କେମିତି ହେଲା? ଆଚ୍ଛା ମ୍ୟାମ୍, ମୋତେ ଗୋଟେ କଥା କହିଲେ, 4ରୁ 7 ଗଲେ କେତେ? -3। ଆପଣଙ୍କୁ କହିଛି କେବେ ବି ଆନ୍ସର ଡିଜିଟାଲରେ ନେଗେଟିଭ୍ ହୁଏନି। ଯଦି କେବେ ନେଗେଟିଭ୍ ହେଲା ସେଟା +9 ମିଶାଇ ଦେବେ। ତ -3ରେ ଆପଣ +9 ମିଶାଇ ଦିଅନ୍ତୁ, ତ କେତେ ଗଲା? -6। ଡନ୍, କ୍ଲିୟର? ସାର୍ ଆପଣ 6ଟାକୁ ତଳକୁ ନେଇଗଲେନି, ନେଲେ କ'ଣଟା କରିବି? 6 ତ କେବେ କଟିବ ହିଁ ନାହିଁ, କାହିଁକିନା 6 ଡିଭିଜନରେ ରହିଲେ ତାର ପ୍ରୋସେସ୍ ନନ୍ ଟର୍ମିନେଟିଂ ରିପିଟିଂରେ ଚାଲିବ। ମନେ ଅଛି ନା ନାଇଁ? 3 6 9 ଡିଭିଜନରେ ରହିବେ ହିଁ ନାହିଁ। ତ ସେଇଥିପାଇଁ ମୁଁ 6କୁ ନେଲିନି, ତାଠୁ ବେଷ୍ଟ ମୁଁ ପ୍ରିଫର କଲି 6ରେ ମୁଁ କ'ଣ ଗୁଣିକି 9 ଆଣିପାରିବି। ଡନ୍। ଆପ୍ରୋଚଟାକୁ ଖାଲି ବୁଝ ହେଲା।
ତମେ ଘରେ ଯାଇକି କରିବ, ତମକୁ ଯଦି ଡାଉଟ୍ସ ଅଛି ତମେ ଆଙ୍କ ଡିଫରେନ୍ସ କରିବ, କରିପାରିବନି। 88କୁ 127ରେ ତମେ ଗୁଣିବାକୁ ହିଁ ପଡ଼ିବ ବାଧ୍ୟ, ଆଉ କିଛି ବାଟ ହିଁ ନାହିଁ, କିଛି କମନ୍ ହିଁ ନାହିଁ ନା ଆଙ୍କ ଭିତରେ। କମନ୍ କ'ଣ ଅଛି? ହଁ, ଅତି ବେଶୀରେ 4 କମନ୍ ନେଇପାରିବ। 112ରେ 4 ଅଛି, 27 ରହିବ, ଏଠି 22 ଅଛି, ପୁଣି 22କୁ ତମେ 127ରେ ଗୁଣିବ, ଗୁଣିବାକୁ ତ ପଡ଼ିବ ହିଁ ଭାଇ, ଏଥର ତ ବାହାରି ପାରିବନି। ତ ଡିଜିଟାଲ ପକେଇ ଦିଅ, ଆଟଲିଷ୍ଟ କିଛିଟା ହେଲ୍ପଫୁଲ୍ ହେଇଯିବ। ହଁ, ବଢ଼ିବା ଆଗକୁ। ଆଚ୍ଛା, ବୁକ୍ସରେ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ଟ୍ରାଏ କରିବ ହେଲା। ଟାଇପ୍ 10 ମୋର ସମସ୍ତଙ୍କଠୁ ଫେଭରେଟ୍ ଟାଇପ୍ ହେଉଛି ଟାଇପ୍ 10 ହେଲା, କାହିଁକିନା ଆକ୍ଚୁଆଲ ପାଠ ଗୁଡ଼ା ଟାଇପ୍ 10, 11, 12, 13, 14, 15 ଏଇ ପାଞ୍ଚଟି ଟାଇପ୍ରେ ଅଛି ପ୍ରଫିଟ୍ ଲସ୍ର ମେନ୍ ପାଠ, ଯେଉଁଥିରୁ ତମକୁ ପ୍ରଫିଟ୍ ଲସ୍ରେ ସେ ବୁଲେଇକିରି ଜାମ୍ କରିବ, ଆଉ କିଛି ନାହିଁ ହେଲା। ବୁଝିପାରିଲ? ଷ୍ଟାର୍ଟ କରିବା। ଟାଇପ୍ 10ର ନାଁ ଦେଇଦିଅ CP1 plus CP2 is equal to K given, ତା ସାଙ୍ଗରେ SP of both are equal। ଯଦି କେବେ ଏମିତି ଦୁଇଟା ଜିନିଷ ଦେଇଥିବ ତାହେଲେ ତମେ ଜାଣିଯିବ ଇଏ ହେଉଛି ଟାଇପ୍ 10ର ପାଠ। ଏଟାକୁ ପିଲା ଧରିବାରେ ବହୁତ ଅସୁବିଧା ହୁଏ। ଟାଇପ୍ 10 ଗୋଟେ, ତା ଭାଇ ହେଉଛି ଟାଇପ୍ 12 ଗୋଟେ, ଦୁଇଟାଙ୍କ ଏକା ଭଳିଆ ଦେଖିବାକୁ, ତମକୁ ଧରିପାରିବନି ହେଲା। ତ ସେଠି ଟିକେ ଟିକେ ଜିନିଷର ଡିଫରେନ୍ସିଏସନ୍ ଅଛି, ତ ସେଟା ଟିକେ ବାରିକି ତାକୁ ଦେଖିବାକୁ ପଡ଼ିବ। ଆରମ୍ଭ କରିବା। ଟାଇପ୍ 10 କେମିତି ଜାଣିବ? ଯଦି ସାର୍ ଦୁଇଟା ଯାକ ସିପିର ଭ୍ୟାଲ୍ୟୁ ଦେଇଥିବ ହେଲା, ଆଣ୍ଡ ଦୁଇଟା ଯାକ ଏସ୍ପି କ'ଣ ହେଇଥିବ? ସମାନ ହେଇଥିବ। ଡନ୍। କ୍ୱେଶ୍ଚିନ୍ ଦେଇଛି, ଅଭି ଗୋଟେ ପିଲା ଦୁଇଟା ଆର୍ଟିକଲକୁ କିଣିଲା କେତେ ଟଙ୍କାରେ? 624 ଟଙ୍କାରେ। ଫାର୍ଷ୍ଟ ଆର୍ଟିକଲକୁ ବିକିଲା କେତେ ଟଙ୍କା ଲସ୍ରେ? ସେକେଣ୍ଡ ଆର୍ଟିକଲକୁ ବିକିଲା କେତେ ଟଙ୍କା ପ୍ରଫିଟ୍ରେ? ସିଏ କହିଛି ତାପରେ ତା ଦୁଇ ଜଣ ଯାକଙ୍କ ସେଲିଂ ପ୍ରାଇସ୍ କ'ଣ ହେଇଗଲା? ଇକ୍ୱାଲ୍ ହେଇଗଲା। Then find the difference between the cost price. ବହୁତ ଝାମେଲା କ୍ୱେଶ୍ଚିନ୍, ବହୁତ ହି ଝାମେଲା କ୍ୱେଶ୍ଚିନ୍, ବୁଝିପାରିଲ? ଆଗ ମୁଁ ତୁମକୁ ପୁରା ପ୍ରୋସେସରେ ବୁଝେଇ ଦେଉଛି, ତାପରେ ମୁଁ ତୁମକୁ ସର୍ଟରେ ବୁଝେଇବି ହେଲା। ଆଗ ପ୍ରୋସେସଟା ବୁଝିନିଅ ପିଲାମାନେ। ଫାର୍ଷ୍ଟ ଆର୍ଟିକଲକୁ ମୁଁ କେତେ ପରସେଣ୍ଟରେ ବିକିଛି? 14% ଲସ୍, ମାନେ 14 ବାଇ 100। ତାମାନେ 100ର ଜିନିଷକୁ କେତେରେ ବିକିବି ସୃଜନ କହିବ? ଲସ୍ ହେଇଛି ସାର୍, 100ର ଜିନିଷରୁ 14 ଲସ୍ ହେଇଗଲା, ତାମାନେ କେତେରେ ବିକିବ ଆଜ୍ଞା? କେତେ କମିବ? 14 କମିବ। ତ 100ରୁ 14 କମିଲେ ଭେରି ଗୁଡ୍, 86। କାହାର କିଛି ସନ୍ଦେହ? ଓକେ। ଆଉ ଗୋଟେ ଆର୍ଟିକଲକୁ ସେ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ? ଭାଇ ଏଇଟା ଲସ୍ରେ ବିକିଛି, ତ ଆଉ ଗୋଟେ ଆର୍ଟିକଲକୁ ବିକିଛି 14%, ତ ସେମ୍ 14 ବାଇ 100, ପ୍ରଫିଟ୍ ହେଇଛି ମିନ୍ସ 100 ଥିଲା, ସରିଲା। କ୍ୱେଶ୍ଚିନ୍ ଦେଇଛି କି sir and the other at profit of ଏତିକି, if the selling price of both are equal। ପିଲାମାନେ ଏଇଟାକୁ ବିକୁଛି କେତେରେ? ଏଇଟା ହିଁ ତ ତମର ଏସ୍ପି ନା? ଏଇଟା କ'ଣ?
CP.
ଏଇଟା କ'ଣ?
Selling price.
ଏଇଟା କ'ଣ? ଆଚ୍ଛା, ସେ କହିଛି ଦି ଜଣଙ୍କର କ'ଣ ସମାନ ଅଛି, କିନ୍ତୁ ତମର ସମାନ କ'ଣ ଅଛି?
SP ସମାନ। CP ସମାନ ଅଛି।
ତ ଏସ୍ପି ସମାନ କରିବା। ସାର୍ ଏଇଟା ଦେଇଛି 86, ସେ ଦେଇଛି 114, କେମିତି ସମାନ ହବ? ବୋଇଲି କମନ୍ କର। ତାମାନେ ଏଇଠି ଗୁଣିବ କେତେ ଆଉ ଏଠି ଗୁଣିବ କେତେ? ଯଦି ଉପରେ 114 ଗୁଣିଲ ତ ତଳେ କେତେ ଗୁଣିବ?
114।
ତ ଏଠି କେତେ ଗୁଣିବ?
86।
ବାସ୍, ସରିନି। ଏବେ ଯାହା ସିପି ଆସିଲା ସେ ସିପି ଦିଟା ଯାକକୁ ମିଶାଇବ, ତ 114 ୟୁନିଟ୍। ଆରେ ହଁ କି ନା? 8600 ୟୁନିଟ୍ ମିଶାଇଲେ କେତେ ହେଉଛି? 00 6 4 10 11 8 18 1।
19।
କିଛି ଭୁଲ କଲି ପିଲାମାନେ ଟିକେ ଦେଖିଦିଅ, because May ବି ମୋର ଭୁଲ ହେଇପାରେ। ଠିକ ଅଛି? ତ 19,000 ୟୁନିଟ୍ ତମର ଆସିଲା କ'ଣ ସିପିର ଭ୍ୟାଲ୍ୟୁ, ବଟ୍ କ୍ୱେଶ୍ଚିନ୍ରେ କେତେ ଦେଇଛି?
624।
19,000 ୟୁନିଟ୍ ଇକ୍ୱାଲ୍ସ ଟୁ 624। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ସରିନି, ପୁଣି କଟିବ 19 30 57 57, ତାପରେ ତ ସାରା କଟିଲା ଭଳିଆ ବି ଲାଗୁନି, 54 ହେଉଛି ନା, ପଣିକାରେ ବି ନାହିଁ। ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ସାର୍ ମୁଁ ପାଇଲି। ତାପରେ ସାର୍ ଅପସନ୍ସ ଗୁଡ଼ା ବି ସବୁ ଦେଖନ୍ତୁ ନା, ପଏଣ୍ଟରେ ଅଛି, ମାନେ ତ କଟିବ ତ ନାହିଁ। ସାର୍ ସେ ଏତିକି ଦେଇନି, ସେ କହିଛି ତ ଆପଣ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ପାଇଲେ। ମୋତେ ପଚାରିଛି ଦି ଜଣ ଯାକଙ୍କ ସିପିର ଡିଫରେନ୍ସ, ତ ଏ ସିପିର ଡିଫରେନ୍ସ କେତେ? ଗୋଟେ ୟୁନିଟ୍କୁ ଆ ସାଙ୍ଗେ ଗୁଣିବ ମାଇନସ୍, ପୁଣି ଗୋଟେ ୟୁନିଟ୍କୁ ଆ ସାଙ୍ଗେ ଗୁଣିବ, ତମେ ଲେଖିବ ଝାଡ଼ା ବାନ୍ତି ହେଇଯିବ।
ହେଲା, ବିଲକୁଲ ଏମିତି କରିବନି ହେଲା। ବୁକ୍ସରେ କୋଶ୍ଚିନ୍ସର ଯେଉଁ ସଲ୍ୟୁସନ୍ସ ଗୁଡ଼ା ଦେଇଛି, ଏଇ ଷ୍ଟାଇଲରେ ଦେଇଛି ହେଲା। ତ ତୁମେ କେବେ ବି ଏଇ ମେଥଡ଼ରେ କରିବନି। ତାହେଲେ ସାର୍, ଆମେ କେଉଁ ମେଥଡ଼ରେ କରିବୁ? ତମକୁ ମୁଁ ଆଉ ଗୋଟେ ମେଥଡ଼ ଶିଖଉଛି। ସାର୍, ଏଇଟା ଆମେ ଲେଖିବୁ? ବିଲକୁଲ ଲେଖନି, ଅଭଦ୍ରାମି ମୋତେ ବିଲକୁଲ ଭଲ ଲାଗେନି ହେଲା। ୟାକୁ ବିଲକୁଲ କରିବନି। ବୁଝିପାରିଲ ନା ପ୍ରୋସେସ୍ କ'ଣ? ତାକୁ କୁହାଯାଏ ପ୍ରୋସେସ୍। କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି, ବହୁତ ସ୍ପିଡ୍ କରୁଛନ୍ତି, ଏଇ ମେଥଡ଼ରେ ବି ସ୍ପିଡ୍ କରିଦେଉଛନ୍ତି ହେଲା। ଚલો ଭାଇ, ମୋତେ ଗୋଟେ କଥା କୁହ, ସିପିରେ ପ୍ରଫିଟ୍ ହେଲେ କ'ଣ ହୁଏ? ସିପିରେ ପ୍ରଫିଟ୍ ହେଲେ କ'ଣ ହୁଏ?
SP.
ସିପିରେ ଲସ୍ ହେଲେ କ'ଣ ହୁଏ? ଜାଣିଛ ସବୁ, ହଁ କି ନା? ବାବା, ସିପି କେତେ ଦେଇଛି? ସାର୍, ମୁଁ ତ ଜାଣିନି। କେତେ ପରସେଣ୍ଟ ଲସ୍ ହେଇଛି? 86 ବାଇ ସିପି କିଛି ଗୋଟେ ଅଛି, ପ୍ରଫିଟ୍ ହେଇଛି, ଦୁଇଟା ଯାକ ସମାନ ନୁହେଁ କି? ସେ ଆପଣ କେମିତି ଜାଣିଲେ? କୋଶ୍ଚିନ୍ କହିଛି, ମୁଁ ଥୋଡ଼ି ନା କହୁଛି। ବାବା, ସିପିରେ 86% ହବାଟା ଯାହା ଏସ୍ପି, ସିପି 2ରେ 114% ହବାଟା ଠିକ୍ ସେଇଆ ଏସ୍ପି। ହଁ କି ନା? କାଟିବା, ଚାରିରେ କାଟ, ଦୁଇରେ କାଟ, ଦୁଇରେ କାଟ। ତା ମାନେ ସାର୍, CP 1 by CP 2। କିଛି ଲେଖନି, ମୁଁ ଆଠୁ ଆଉ ଗୋଟେ ସର୍ଟରେ ଶିଖେଇବି, ଶୁଣ। 57 ଡିଭାଇଡେଡ୍ ବାଇ, ତ ତମ ଅନୁସାରେ ସିପି ଅଛି କେତେ? 7 3 5 4। ତା ମାନେ 100 ୟୁନିଟ୍ ଇକ୍ୱାଲ୍ସ ଟୁ 624 ସାଙ୍ଗରେ ସମାନ। ଆରେ ବାବା, ଏଇ ଦୁଇଟାକୁ ମିଶେଇ ଦଉନ। 57 43 କେତେ? 100 ୟୁନିଟ୍। ତ 624 ସାଙ୍ଗେ ସମାନ। ତ ଗୋଟେ ୟୁନିଟ୍ କେତେ ସାଙ୍ଗେ ସମାନ? ମତେ ତ ଏଇଟା ପଚାରିନି, ମତେ ପଚାରିଛି difference between their cost price। ତ କଷ୍ଟ ପ୍ରାଇସ୍ର ଡିଫରେନ୍ସ କେତେ? 7ରୁ 3 ଗଲେ, 5ରୁ 4 ଗଲେ। ଯଦି ଗୋଟେ ୟୁନିଟ୍ 6.24, ତ ଆମକୁ ଭ୍ୟାଲ୍ୟୁ କାହାର ପଚାରିଛି? ତ ସାର୍, ବସିକି ଗୁଣିବି? କିଛି ଦରକାର ନାହିଁ। 4 4 ପଏଣ୍ଟରେ 6 ଗୋଟିଏ ଜାଗାରେ ଅଛି। This is your answer. ଚલો ମା, ତମେ ଏମିତି କାହିଁ ହଉଛ? ଆଲୋ ଝିଅ, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଏତିକି, ତ 14 ୟୁନିଟ୍ର ଭ୍ୟାଲ୍ୟୁ କେତେ ହବ? ତ 14 ଇଣ୍ଟୁ 6.24 ନା? ତ 4ରେ 4 କ'ଣ କରିବ? ତ 4 ଚଉ। ତ ୟୁନିଟ୍ ପ୍ଲେସ୍ରେ କେତେ ଥିବ? କୋଉଠି ଅଛି? ଲେଖିଦିଅ। ଆଉ ଗୋଟେ ମେଥଡ଼ ଟିକେ ସର୍ଟ କରିବା, ଏଟାକୁ ଲେଖିଦିଅ। ଆଚ୍ଛା ସାର୍, ଆପଣ କହୁଥିଲେ ଆଉ ଟିକେ ସର୍ଟ କରିବାକୁ। ଆଉ ଟିକେ ସର୍ଟ ବି କରିପାରିବା। ତମେ ଯୋଉ ଏଇ ଜିନିଷଟା ଲେଖିଲନି, ଏଟାକୁ ତମେ ଚାହିଁଲେ ଟିକେ ଆଭଏଡ୍ ବି କରିପାରିଥାନ୍ତ। କେମିତି ସାର୍? ମୁଁ କହିଲି ଚାଲ, ମୁଁ ଗୋଟେ ଟେକ୍ନିକ୍ ଶିଖଉଛି, ସେଥିରେ କରିବ। କେବେ ବି ଏମିତିଆ ଟାଇପ୍ର କୋଶ୍ଚିନ୍ ଦେଇଥିବ, CP 1 CP 2, ଭାଇ ଯେତେ ଲେଖିବ ନା ସେତେ ଅଧିକା ସମୟ ଯିବ, ତ ସେଟା ଲେଖାଟା ଟିକେ କମ୍ ଆଭଏଡ୍ କରିବ। ଫାର୍ଷ୍ଟ ଲାଇନ୍ରେ କ'ଣ ଦେଇଛି? He sold at a loss of 14%। First ଲାଇନ୍ରେ ଯେଉଁଟା ଦେଇଛି, ପ୍ରଫିଟ୍ ଥାଉ ଲସ୍ ଥାଉ। ଏବେ ତମେ ରିମୋଟ୍ କିଛି ଏପଟ ସେପଟ କରୁଛ କି? ଏ ସେ ରିମୋଟ୍ କାହା ପାଖରେ? ତମେ କରୁଛ ତ? ମୁଁ ଭାବିଲି ବୋଧେ ଅଟୋମେଟିକ୍ ହେଉଛି। ଟୁଟା କ'ଣ ହେଉଛି? ହଉ ଛାଡ଼। ତ CP 1 by CP 2 ଅଛି ହେଲା। ଫାଷ୍ଟଟା ଯୋଉଟା ଥିବ, ଲସ୍ ଦେଇଛି 14%, ତ 100ରୁ 14 କଲେ, ଯୋଉଟା ଫାର୍ଷ୍ଟ ଲାଇନ୍ରେ ଅଛି ହମେଶା ତଳେ ଲେଖିବ, ଆଉ ଯୋଉଟା ସେକେଣ୍ଡ ଲାଇନ୍ରେ ଅଛି ସେଟା ହମେଶା। ତ ତମେ ପାଇଯିବ ଏଇଟାକୁ। କାଟୁନ, ଦୁଇରେ କାଟିଲେ, ଦୁଇରେ କାଟିଲେ ଆସିଗଲାନି? ତ ଏଇ ଲାଇନଟା ତ ବଞ୍ଚିଯିବ। ବଟ୍ ହଁ, ଏଇଟା ପ୍ରାକ୍ଟିସ୍ ହେଲା ପରେ ଆସିବ, ସେମିତି କରିପାରିବନି। କିଛି ନାହିଁ ମ୍ୟାମ୍, CP 1 by CP 2 ଲେଖିଦେଲେ।
ମାନେ ଏଇଟା ଲଜିକ ନା ଏମିତି ଲେଖି ହବ?
ନାଇଁ, ଲଜିକ୍ ଅଛି ନା। CP 1 ଏଇଠି ଲେଖୁଛନ୍ତି, CP 2ଟା ତଳକୁ ଓହ୍ଲେଇ ଆଣୁନାହାନ୍ତି, ନୁହେଁ କି? 114ଟା ଏଇଠି ଥାଉ, 86ଟା ତଳକୁ ନେଇଯାଆନ୍ତୁ, ଏକା କଥା। ମୁଁ ଆପଣଙ୍କୁ ବୁଝଉଛି, ଆପଣ ସିପି ଜାଣିନାହାନ୍ତି ନା, ତ ସିପିଟାକୁ ଲେଖନ୍ତୁ, ଦୁଇଟାଙ୍କ ସିପିକୁ ହେଲା। ତ କ୍ୱେଶ୍ଚିନ୍ ପଚାରିଛି କି ଆପଣଙ୍କ ଫାର୍ଷ୍ଟଟାରେ ଲସ୍ ହେଉଛି କେତେ ପରସେଣ୍ଟ? 14%। ତ ଫାର୍ଷ୍ଟ ଲାଇନ୍ରେ ଯାହା ଥିବ, ଯଦି ପ୍ରଫିଟ୍ ଥାଉ ଲସ୍ ଥାଉ, ତାକୁ ଆପଣ ହମେଶା ଲେଖିବେ କୋଉଠି? ଆଉ ସେକେଣ୍ଡ ଲାଇନ୍ରେ ଆପଣଙ୍କର କ'ଣ ଅଛି? ପ୍ରଫିଟ୍ ଥାଉ ଲସ୍ ଥାଉ, ତାକୁ ଲେଖିବେ ଆପଣ ଉପରେ। ବୁଝିପାରିଲେ? ଆରେ ହଁ କି ନା? ଯିବା ଆଗକୁ, ତମେ କରିବ କ୍ୱେଶ୍ଚିନ୍ ନମ୍ବର 2, ଟ୍ରାଏ କର, ହବ। Yes, you can do it. Question number 2ଟା ଆଗ କରିଦଉଛି ହେଲା। ହେଇଗଲା ତ ସମସ୍ତଙ୍କର?
ହଉଛି ତ? ଜବକି ଏଇଟା ସମସ୍ତଙ୍କଠୁ ଟଫେଷ୍ଟ ମାନାଯାଏ, କିନ୍ତୁ ଟଫ୍ ନୁହଁ, ହେଲା। ଟ୍ରେଡର ବଟ୍ କରିଛି ଦୁଇଟା ଆର୍ଟିକଲକୁ 490, ହେଲା। ତ ତମେ ଜାଣିଛ CP of first by CP of second equals to 20% loss। ତ 20% ଲସ୍ ମାନେ କୋଉଠି ଲେଖିବା? 16% ପ୍ରଫିଟ୍ ମାନେ କୋଉଠି ଲେଖିବା? ଚାରିରେ କାଟିଲେ 20, ଚାରିରେ କାଟିଲେ 29, ହଁ କି ନା?
29.
ଆଚ୍ଛା ଭାଇ, ମତେ ଗୋଟେ କଥା କୁହ, ଦି ଜଣଙ୍କ ଭ୍ୟାଲ୍ୟୁ ମିଶାଇଲେ କେତେ ହଉଛି? ଦେଇଛି କେତେ? ତ ଗୋଟେ ୟୁନିଟ୍ କେତେ ଭାଇ? ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 10, ସେ ତମକୁ ପଚାରିଛି, if the selling price of both are same, then the cost price of 20%। ପିଲାମାନେ, କଷ୍ଟ ପ୍ରାଇସ୍ ଅଫ୍ 20% କିଏ? ତମେ କହିବ, sir, cost price of 20% ଇଏ ନା, ଇଏ ତା ପାଖରେ ଥିଲା, ଇଏ ଉଠିକି ପଳେଇ ଆସିଛି ନା ଏଇଠୁକୁ। ତ ତମେ କଷ୍ଟ ପ୍ରାଇସ୍ ଅଫ୍ 20% କିଏ? ଇଏ। ପ୍ରଫିଟ୍ ଅଫ୍ 16% କିଏ? ଇଏ। ତମେ ତମ ସୁବିଧା ପାଇଁ ଏ ମେଥଡକୁ ଗଲ, ବଟ୍ ଥିଲା ଇଏ 20 କୋଉଠି? ଏ 80ଟା କୋଉ ପାଖରେ ଥିଲା? ଆ ପାଖରେ ଥିଲା ନା? ଭାବୁନ, ମନେ ପକାଅ। ଆମେ ଆମ ସୁବିଧା, ତମକୁ ଗୋଟେ ସମୟ ବଞ୍ଚିବା ପାଇଁ ମୁଁ ଟେକ୍ନିକଟା ଶିଖେଇଛି। ତା ମାନେ 20% ଇଏ ନୁହଁ, 20% ହଉଛି କିଏ? ଲସ୍ ଇଏ। ବୁଝିପାରୁଛ ନା ନାଇଁ? ହମେଶା ଫାଷ୍ଟ ଭ୍ୟାଲ୍ୟୁ ଇଏ ହବ, ସେକେଣ୍ଡ ଭ୍ୟାଲ୍ୟୁ ଇଏ ହବ। ତ ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 10, ତ 29 ୟୁନିଟ୍ର ଭ୍ୟାଲ୍ୟୁ କେତେ ହବ?
290.
ଉପରେ ଦେଇଛି he sold one ଏଇଟା ଆଉ ତଳଟା କଣ ସେମ୍ ଜିନିଷ ଦେଇଛି ସେମ୍।
କୋଉଟା କହିଲେ? କୋଉଟା କହିଲେ?
He sold one at a loss of 20% ପୁଣି ଏଠି ଯୋଉ ଦେଲା।
Madam, he sold one article at loss of 20%। ତ ମ୍ୟାଡ଼ାମ, ତାହେଲେ ବିକୁଛି, ଏଇ ପଟଟା ଆପଣଙ୍କର କ'ଣ ଜାଣିଛନ୍ତି? ସିପିଟା। ଏଇ ପଟଟା କ'ଣ କହିଲେ ଆପଣ? ଏସ୍ପିଟା। ମୁଁ ଆପଣଙ୍କୁ କହିଥିଲି ଏସ୍ପିଟାକୁ ବଦଳାନ୍ତୁ, ସିପିକୁ ବଦଳାଇବାକୁ କହିଛି କି ନାଇଁ? ସିପି ଏବେ ବି 20% ଲସ୍ କିଏ ଅଛି? ଇଏ ଅଛି। ବଟ୍ ଏସ୍ପିଟା କ'ଣ ଅଛି? 20% ଲସ୍ ତଳେ ଲେଖା ହେଇଛି ଆଣ୍ଡ ସେକେଣ୍ଡ ଯୋଉ ପ୍ରଫିଟ୍ ହେଇଛି 16%, ତାକୁ ଆମେ ଉପରେ ଲେଖିଛେ। ଏତିକି କଥା, ଆଉ କିଛି କଥାରେ ନାହିଁ। ବୁଝିପାରିଲେ? ଯିବା ଆଗକୁ। ଆରେ ହଁ କି ନା? ଆଚ୍ଛା, ଯଦି ସେ ତୁମକୁ ପଚାରି ଦେଇଥାନ୍ତା cost price of the article which is sold at 20% loss, ସେଇ ଆର୍ଟିକଲର ସେଲିଂ, ଏଟା ତ ତମେ କଷ୍ଟ ପ୍ରାଇସ୍ ବାହାର କରିଛ, ହେଲା। ସେଇ ଆର୍ଟିକଲର ସେଲିଂ ପ୍ରାଇସ୍ ବାହାର କର ଯେ 20% ଲସ୍ ହେଇଛି, ତାହେଲେ କ'ଣ କରିବ? ସାର୍, ଆମେ ଏଇଟା ଜାଣିଛେ ନା? ଏଇଟା ଜାଣିଛେ। ଲସ୍ କେତେ ହେଇଛି? ହବଟି 4 ଦୁଣି 8 ନୁହଁ, 8 ଦୁଣି 16 7। ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ। ତ ସେଲିଂ ପ୍ରାଇସ୍ ତାର ବାହାର କର ଯେ 20% ଲସ୍ ରହିଛି। ତ ସିପି ଜାଣିଛ, ଲସ୍ ତ ଜାଣିଛ, ଲସ୍ ପରସେଣ୍ଟେଜ ଜାଣିଛ ନା 20%, ତ ବାହାର କରିପାରିବ କି ନାହିଁ? କିଛିଟା ଜାଗାରେ ଏମିତି କ୍ୱେଶ୍ଚିନ୍ ବୁକ୍ସରେ ଅଛି। ଡନ୍, ଯିବା। ଚलो, କ୍ୱେଶ୍ଚିନ୍ ନମ୍ବର 3। ଭାଇ, ଦୁଇଟା ଆର୍ଟିକଲ ଅଛି, ଗୋଟେ ଫ୍ରିଜ୍ ଅଛି ଆଉ ଗୋଟେ ୱାସିଂ ମେସିନ୍ ଅଛି। ଦି ଜଣଙ୍କ ଦାମ ହେଉଛି କେତେ? 57,300। ସେ ଫ୍ରିଜ୍କୁ ବିକିଛି profit of 15% and washing ମେସିନ୍କୁ ବିକିଛି at loss of 24%। ହେଲା ମାମା, ଇଆଡ଼େ ଧ୍ୟାନ ଦିଅ। ତ ଭାଇ, ଫାର୍ଷ୍ଟ ଜାଗାରେ ମୁଁ ଲେଖିବି କ'ଣ? ଫ୍ରିଜ୍। ସେକେଣ୍ଡ ଜାଗାରେ ଲେଖିବି କ'ଣ? ଏଇଟା କ'ଣଟା? ସିପି ଏମିତି ଲେଖିଲ, ଏସ୍ପିଟା ଠିକ୍ ତାର ଉଲ୍ଟାରେ ଲେଖିବ। ଫ୍ରିଜ୍ର ପ୍ରଫିଟଟା କେତେ? 15%, ସରି, ପ୍ରଫିଟଟା 15%। ମୋ କଥାଟା ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ଆଣ୍ଡ ୱାସିଂ ମେସିନ୍ର ସେଲିଂ ପ୍ରାଇସ୍ଟା କେତେ? 24% ଲସ୍, ତାମାନେ କେତେ? 76। ଦୁଇରେ କାଟିବା, ଦୁଇରେ କଟିବ, କଟୁ ହିଁ କଟିବନି। ଚଲୋ ଠିକ ଅଛି, ଚେକ୍ କରିଦେଇଛ ତ? 6 5 11, 11 7 18, 1 191 ୟୁନିଟ୍, 573। ଆଚ୍ଛା, ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 3 ଜଣାପଡ଼ୁଛି। 1ରେ 3 ଗୁଣିଲେ 19 3 57। ତ ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 300, ତ ତୁମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? The cost price of washing machine। ତ ପିଲାମାନେ, cost price of washing machine କିଏ? ଯଦି ବାବା ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 300, ତ 115 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 5 3 15, 33, 34 ହଜାର। ହଁ କି ନା? କିଛି କରିନି, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଯାହା ଆସିଛି 115ରେ ଖାଲି ଗୁଣି ଦେଇଛି। ହଁ କି ନାହିଁ?
ସେ ଲସ୍ଟା ତଳେ ରହିବନି?
କୋଉଟା କହିଲେ
ସାର୍, ଯୋଉ 76 by 115 କଲେ ଲସ୍ଟା ତଳେ
ଆଜ୍ଞା? ମ୍ୟାମ୍, ଚାଲନ୍ତୁ ଆଉଥରେ ବୁଝିବା। ସେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା ଏଇଠୁ। ଫାଷ୍ଟ କ'ଣ ଦେଇଛି? ମୁଁ କହିଛି କି ଲସ୍ ତଳେ ରଖିବେ? ନାହିଁ। ମୁଁ କହିଛି ପ୍ରଫିଟ୍ ଉପରେ ଲେଖିବେ? ନାହିଁ। ମୁଁ କହିଛି ଫାଷ୍ଟ ଲାଇନରେ ଯୋଉଟା ଅଛି ତାକୁ ତଳେ ଲେଖିଦେବେ ଫର୍ your କନଭିନିଏନ୍ସ, ଆଉ ଯୋଉଟା ସେକେଣ୍ଡ ଲାଇନ୍ ଦେଇଛି ତାକୁ ଆପଣ ଉପରେ ଲେଖିଦେବେ, irrespective of profit and loss, ସେ ଯାହା ବି ଥାଉ, କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ, ହେଲା। ଆଣ୍ଡ ଗୋଟେ ଜିନିଷ ଧ୍ୟାନ ଦେବେ, ଏଇ ଦୁଇଟା ହେଉଛି ଆପଣଙ୍କର ଏସ୍ପି ଆଉ ଇଏ ଦୁଇଟା ହେଉଛି ସିପି। ସିପି ଯାହା ହବ, ଏସ୍ପି ତାର ଠିକ ଉଲ୍ଟାଟା ହବ।
ତାହେଲେ ତ ସମାନ ହବ ନା। ବ୍ରହ୍ମାଣ୍ଡର ନିୟମ କ'ଣ? ଜଣେ ଯଦି ଆଗ୍ରେସିଭ ହେଲା ଆଉ ଗୋଟେ ଟିକେ ରିସେସିଭ ହେଲେ କଣ୍ଟ୍ରୋଲରେ ରହିବେ। ତ ଇଏ ଦି ଜଣ ଯାକ ଯାହା ରହିବେ, ଇଏ ଦି ଜଣ ଯାକ ଓଲଟା ହେଲେ ହିଁ ବାଲାନ୍ସ ହବ, ତାହେଲେ ହିଁ ଯାଇକରି କ'ଣ ହବ? ସେମା। ମନେ ପକା ପ୍ରାଇସ୍ ଆଉ କନଜମ୍ପସନ, ପ୍ରାଇସ୍ ବଢ଼ିଲେ କନଜମ୍ପସନ କମିଲେ ହିଁ ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ ହଉଥିଲା, ମନେ ଅଛି ନା ନାଇଁ? ବାସ୍, ଯିବା କ୍ୱେଶ୍ଚନ ନମ୍ବର 4। ଏଥିରେ ପ୍ରୋବ୍ଲେମ କ'ଣ ଅଛି କହିଲେ ପିଲାମାନେ? କାଲକୁଲେଟିଭ ଦେଇଦେଇଛି, ଟିକେ କାଲକୁଲେଟିଭ ଦେଇଦେଇଛି, ଅଦରୱାଇଜ ଏଥିରେ କିଛି ଇସ୍ୟୁ ନାହିଁ। ତ ଯେବେ ବି କ୍ୱେଶ୍ଚନ କାଲକୁଲେଟିଭ ଦେଇଥିବ, ଆଇଦର ଡିଜିଟାଲ ପକେଇବ, ହେଲା। କିନ୍ତୁ ଯଦି ଦେଖିଦେଲ ଲାଷ୍ଟ ଲାଇନରେ ଲେଖିଦେଲା ଏଇଟା, ତ ଡିଜିଟାଲ ବି ପକେଇବାର ଆଶା ଛାଡ଼ିଦେବ। ସେ ଡିଜିଟାଲର ଯଦି ଆଶା ପଳେଇଲା, ତ ୟୁନିଟ୍ ଡିଜିଟର ବି ଆଶା ପଳେଇଲା, ହଁ କି ନା? କାହିଁକିନା ଯଦି ମୋର ଆନ୍ସର 0.79 ବି ହେଲା, ସେ ତାକୁ ଆପ୍ରୋକ୍ସିମେଟଲି 1 ମାନିବ। ମୋ କଥାଟା ବୁଝିପାରୁଛ ନା? ଯଦି ମୋ ଆନ୍ସର 2.79 ହେଲା, ତାହେଲେ ସେ ତାକୁ 3 ମାନିବ। ତ ୟୁନିଟ୍ ଡିଜିଟ୍ରେ ନଥିଲେ ବି ଭ୍ୟାଲ୍ୟୁ ନାହିଁ ନା, ଡିଜିଟାଲ ପଡ଼ିବ ନା ୟୁନିଟ୍ ଡିଜିଟ୍ ପଡ଼ିବ। ତ ସେତେବେଳେ ପଡ଼ିବ କ'ଣ? ଇନ୍ଦ୍ରା ଅସ୍ତ୍ର ଆପ୍ରୋକ୍ସିମେଟଲି, ହେଲା। ଆଉ ଗୋଟେ ବଡ଼ ଅସ୍ତ୍ର ଅଛି, ସେଟା ତମକୁ ଏପର୍ଯ୍ୟନ୍ତ କହିନି, ହେଲା। ଏଇଟା ଲାଷ୍ଟରେ କହିବ। ବ୍ରହ୍ମାସ୍ତ୍ର ଅଲରେଡ଼ି ସରିଛି, କହିବି, ହେଲା। ସେଟା ଲାଷ୍ଟରେ କହିବି ଯେତେବେଳେ ଆଲିଗେସନ୍ ଆମେ ପଢ଼ିବା, ହେଲା। ତ ସମସ୍ତଙ୍କଠୁ ପାୱାରଫୁଲ୍ ଅସ୍ତ୍ର କୋଉଟା? କିଏ ସିଏ? ଇଏ ଚାନ୍ଦିପୁର, ବାଲେଶ୍ୱର, କ୍ଷେପଣାସ୍ତ୍ର। ମୁଁ କହିଲି ସମସ୍ତଙ୍କଠୁ ପାୱାରଫୁଲ୍ ଅସ୍ତ୍ର କ'ଣ ନା କ୍ଷେପଣାସ୍ତ୍ର। ମାନେ ଭୁଲ ମୋର, ମୁଁ ମ୍ୟାଥ୍ସ ଜାଗାରେ ତମକୁ ମାଇଥୋଲୋଜି ପଢଉଛି। ହଉ, ମୋର ଭୁଲ ହେଇଯାଇଛି, ଆସ। A man buys two watches A and B of total cost 800, ହେଲା। ତ ଦି ଜଣ ଯାକଙ୍କ କଷ୍ଟ କେତେ? 800. He sell both the watches at a selling price and earns same selling price. ପାଠ same. CP1, CP first line ରେ କ'ଣ ଲେଖା ହେଇଛି, ସେକେଣ୍ଡ ଲାଇନ ରେ କ'ଣ ଲେଖା ହେଇଛି, ହଁ କି ନା? ଆଉ ଦି ଜଣ ଯାକ CP ର ପ୍ରାଇସ୍ କେତେ ଦେଇ ଦେଇଛି, ହଁ କି ନା? ଆରମ୍ଭ କରିବା। ଦୁଇରେ କାଟିଲି,
39 by 59.
ଦୁଇଟାକୁ ମିଶାଇଲେ
98.
ୟୁନିଟ୍ ଇକ୍ୱାଲ୍ସ ଟୁ
800.
ହେଲା। ଆଉ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ,
8.16.
ହଁ କି ନା? ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଏତିକି ହେଲା, ତ ମୋତେ ସେ ଦୁଇଟାଙ୍କ ସିପି ପଚାରିଛି, ହେଲା। ତ ପିଲାମାନେ, ଫାର୍ଷ୍ଟ ସିପିଟା କେତେ, ସେକେଣ୍ଡ ସିପିଟା କେତେ? ଆଚ୍ଛା, ତା ମାନେ ତମେ ଜାଣିଗଲ ଫାର୍ଷ୍ଟ ଭ୍ୟାଲ୍ୟୁଟା ସେକେଣ୍ଡ ଭ୍ୟାଲ୍ୟୁଠୁ କ'ଣ ଅଛି? ଛୋଟ ଅଛି। ଫାର୍ଷ୍ଟ ଭ୍ୟାଲ୍ୟୁଟା ସେକେଣ୍ଡ ଭ୍ୟାଲ୍ୟୁଠୁ ଛୋଟ ଅଛି, ଛୋଟ ଅଛି, ଛୋଟ ଅଛି, ଛୋଟ ଅଛି। ସେ ସବୁଗୁଡ଼ା 800 ହେଉଛି, ସବୁଗୁଡ଼ା 800 ହେଉଛି। ତାମାନେ ଅପସନରେ ତମେ କିଛି କରିପାରିବନି। ମାନେ ସେ ଚାହୁଁଛି କି ତମେ କର, କିନ୍ତୁ ଆମେ କରିବାନି, ହେଲା। ତ ଆମେ ଏବେ କରିବା କ'ଣ? ଆଚ୍ଛା, ମତେ ଫାର୍ଷ୍ଟ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କହିଲା କେତେ ଦେଇଛି? ତ ଭାଇ, ମତେ ଗୋଟେ କଥା କୁହ, ଯଦି ଗୋଟେ ୟୁନିଟ୍ ହେଉଛି ତମର ଏତିକି, ତ 39 ୟୁନିଟ୍ ପଚାରିଛି, ତ 98ଟାକୁ ଯଦି ଆମେ ଆପ୍ରୋକ୍ସିମେଟଲି 100 ନେଇଯିବା, କ'ଣ ହେଇଯିବ ଅସୁବିଧା? 98ଟାକୁ ଯଦି ମୁଁ ଆପ୍ରୋକ୍ସିମେଟଲି 100 ନେଇଯିବି, ତ କିଛି ଅସୁବିଧା ହବ? ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିଲା?
8।
ମୋଟାମୋଟି 8 ଆସିବ। ତ 39 ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିଯିବ? 9 ଅଷ୍ଟା 8 ତିରି 24 6 24 6 30 1।
24। 30। 31।
ତାମାନେ ମୋର ଫାର୍ଷ୍ଟ ଆନ୍ସର ଯୋଉଟା ଆସିବ 312ରୁ ଟିକେ ଅଧିକା ଆସିବ। ସେ 312ରୁ ଅଧିକା ହେଲେ ଇଏ ତ କଟିଗଲା, ଇଏ ତ କଟିଗଲା, ଟିକେ ଅଧିକା ଆସିବ ନା। ତ ଆଇଦର 318 ହବ, ନହେଲେ 317.37 ହବ। ମତେ ତମେ କୁହ, ଏଇ କ୍ୱେଶ୍ଚିନ୍ର ଢାଞ୍ଚା ଦେଖି ତମକୁ ଲାଗୁଛି ଏଇଟା କେବେ ହବ? ହଁ କି ନା? କାହିଁକି ନା ସାର୍, 98କୁ ଆମେ ଆପ୍ରୋକ୍ସିମେଟଲି 100 ନେଇଛେ ନା, ତ ଆନ୍ସର ତ ପଏଣ୍ଟରେ ହିଁ ରହିବ। ତ ଆନ୍ସର ଯଦି ପଏଣ୍ଟରେ ରହିବ, ତାହେଲେ ଆନ୍ସର କ'ଣ ହବ? ମୋ ଇଣ୍ଟ୍ୟୁସନ ଏଇଆ କହୁଛି, ବୁଝିପାରିଲ? ଆରେ ହଁ କି ନା? ଆଉ ଥରେ କହିଦଉଛି। ଆଚ୍ଛା, ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ ଆସିଲା? 800 ବାଇ 98, ହଁ କି ନା? 98 ମାନେ ଆପ୍ରୋକ୍ସିମେଟଲି ମୁଁ 100 ନେଇପାରିବି କି? ଯଦି 100କୁ 800ରେ କାଟିବି, ତାହେଲେ ମୋର ଆପ୍ରୋକ୍ସିମେଟଲି ଭ୍ୟାଲ୍ୟୁ କେତେ ଆସିବ? ଜବକି ଭ୍ୟାଲ୍ୟୁ ମୋର 8ରୁ ସମଥିଙ୍ଗ ଅଧିକା ଆସିବା କଥା। ମୁଁ ଡିନୋମିନେଟରଟାକୁ ବଢ଼େଇଛି ନା, ତ ମୋ ଭ୍ୟାଲ୍ୟୁ ଯୋଉଟା ଆସିଛି କମିଛି। ତ ଯଦି ମୁଁ 98ରେ ଡିଭାଇଡ୍, ତମେ ଗୋଟେ କାମ କରୁନ, କାଲକୁଲେଟର ବାହାର କର, 800 98 ଡିଭାଇଡ୍ କର, 8 ପଏଣ୍ଟ ସମଥିଙ୍ଗ ଆସିବ। ଡିଭାଇଡ୍ କର, ଯାହା ବି ଆସିବ ମୁଁ ଜାଣିନି, ମୁଁ ଭାଇ କରିପାରିବିନି ପରୀକ୍ଷାରେ ଏତେ ସମୟ। ତ ମୁଁ ସମଥିଙ୍ଗ ସମଥିଙ୍ଗ 8 ଆଣିଲି। ଯଦି ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 8 ଆସିଲା, ତ ମୋର ଫାର୍ଷ୍ଟ ଆର୍ଟିକଲର ଦାମ କେତେ ଅଛି? 39 ୟୁନିଟ୍। ତ ଭାଇ 39 ୟୁନିଟ୍ ମାନେ କେତେ ହବ? ତ ଗୁଣିବି ନା, 8 ନୁଆ 72, ତ 2 ରଖିନେଲା 7, 8 3 24, 7 312। ତ ମୋ ଆନ୍ସର ଯାହା ଆସିବ, ମୋର ତ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 8 ପଏଣ୍ଟ ସମଥିଙ୍ଗ ହବା କଥା, ତ ମାନେ ମୋର ଆନ୍ସର ଯାହା ଆସିବ 312ରୁ ଅଧିକା ହବ। ତ 312ରୁ ଅଧିକା କୋଉଟା ହବ? କୋଉଟା ହବ? ଇଏ ତ ହବନି ନା, କୋଉଟା କହିଲ? 220 ତ ହବନି, 350 ହବନି, କାହିଁକିନା 312କୁ ଚାହଁ 50କୁ ଚାହଁ ବହୁତ ଦୂର ହେଇଯାଉଛି ନା, ଏତେ ତ ହବନି। ତ ଆଇଦର ହବ କ'ଣ 317 ନହେଲେ 318, ଦୁଇଟାଙ୍କ 312ରୁ ଅଧିକା ଅଛି, ହଁ କି ନା? ଆଚ୍ଛା ଭାଇ, ମୁଁ 17 ଏଥିପାଇଁ ନେବିନି because ମୁଁ ଜାଣିଛି କି 98 କେବେ ବି କଟିବନି 800 ସାଙ୍ଗରେ, ଯାହା ବି ଦବ ପଏଣ୍ଟରେ ବହୁତ କିଛି ଭ୍ୟାଲ୍ୟୁ ଦବ। ଆଉ ଆମେ 2 ଡିଜିଟ୍ ଯାଏଁ ନେଉଛେ। ଯଦି ସେ ନ ଦେଇଥାନ୍ତା ଏଇଟା, ତାହେଲେ ମୁଁ ଗୋଟେ କନଫ୍ୟୁଜନରେ ରହିଥାନ୍ତି। ସେ ଦେଇଛି ନା 2 ଡେସିମାଲ ପ୍ଲେସେସ୍, ତାମାନେ ଅଛି 2 ଡେସିମାଲ ପ୍ଲେସେସ୍। ଯଦି ଅଛି 2 ଡେସିମାଲ ପ୍ଲେସେସ୍, ତାହେଲେ ଅପସନ୍ ଡି କେମିତି ହବ? ସେ କହୁଛି ବା 2ଟା ଡେସିମାଲ ପ୍ଲେସ୍ ଅଛି, ତ 2ଟା ଡେସିମାଲ ପ୍ଲେସ୍ ଅଛି ମାନେ ଏଇଟା ହବ, ସରିଲା। ତମେ ଘରେ ଯାଅ, ପୁରା ସର୍ଚ୍ଚ କର, ମୁଁ କୋଉଠି ବି ଗୁଣିଛି। ତ ଗୋଟେ ଗୋଟେ ଜାଗାରେ ୟୁଜ୍ କରିବ କ'ଣ ଆପ୍ରୋକ୍ସିମେଟଲି। ମତେ ନେକ୍ସଟ କ୍ଲାସ୍ ମନେ ପକାଇ, ବଟ୍ ମୁଁ ଟିକେ ଡିଭିଜନ ଶିଖେଇ ଦେବାକୁ ହେଲା। ଡିଭିଜନଟା ଯୋଗୁଁ ଟିକେ ଫସୁଛ, ଡିଭିଜନଟା ଶିଖେଇ ଦେଲେ ଧରି ପକାଇବ। ଏଇଠିକି ଆମେ ଡିଭିଜନ କରିଥିଲେ ରେସିଓରେ ଡିଭିଜନ କରି ପଳେଇଥାନ୍ତେ। ନେକ୍ସଟ କ୍ଲାସ୍ ଶିଖେଇ ଦେବେ। ଆଉ ମୁଁ ମୋ ଲାଇଫରେ 4ଟା CGL ଦେଇଛି, ଆଉ ମୁଁ କେବେ CGL ଏଇ କ୍ୱେଶ୍ଚିନ୍କୁ ଦେଖିନି, ମୋର ମନେ ନାହିଁ। ଆଉ କୋଉ CGL ଏଇ କ୍ୱେଶ୍ଚିନ୍ଟା ମୋର ଠିକ୍ ହେଇଛି ସେଟା ବି ମୋର ମନେ ନାହିଁ, ହେଲା। ମୋର କେବେ ଠିକ୍ ହୁଏନି କ୍ୱେଶ୍ଚିନ୍, ହେଲା। ଗୋଟେ ଜିନିଷ ମନେ ରଖ, ଫାଷ୍ଟ ଟାଇମ୍ ତମେ ଯଦି ଶିଖିଗଲ ଶିଖିଗଲ, ଆଉ ଯଦି ତମେ ଫାଷ୍ଟ ଟାଇମ୍ ଭୁଲ ଶିଖିଗଲ ତ ସେ ସାରା ଜୀବନ ହିଁ ଭୁଲ ହବ। ମୁଁ ଆକୁ ଯେତେ ଷ୍ଟେପ୍ରେ ବି କଲେ ଏଇଟା ମୋର ଭୁଲ ହେଉଛି, ମୁଁ ବୁଝିପାରୁନି କ'ଣ ପାଇଁ। ତମକୁ ବୁଝଉଛି, ପରୀକ୍ଷା ଦେଲା ବେଳକୁ ମୋର ଏବେ ବି ଭୁଲ ହେଉଛି, ମାନେ ଏଇଟା ଗୋଟେ ମୋ ମାଇଣ୍ଡ ସେଟ୍ରେ ରହିଯାଇଛି। ଇଏ ଗୋଟେ କ୍ୱେଶ୍ଚିନ୍, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ତମକୁ ପଢ଼େଇବି ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ କହିବି, ହେଲା। ତ ଗୋଟେ କ୍ୱେଶ୍ଚିନ୍ ତମେ ଧରିପାରିବନି, ସେ କ୍ୱେଶ୍ଚିନ୍ଟା କିଛି ନାହିଁ ରେ, କ୍ୱେଶ୍ଚିନ୍ ଫଟଫଟ ଆନ୍ସର ବାହାରିବ, ବଟ୍ ମୋର ଗୋଟେ ଫିଅର ରହିଯାଇଛି ଏ କ୍ୱେଶ୍ଚିନ୍କୁ, ଆଉ ତ ଦେଖିଲା ମାନେ ମୁଁ କ୍ୱେଶ୍ଚିନ୍ ମୋର ଭୁଲ ହେଉଛି ଆଉ, ହେଲା। ତ ସେମିତି କିଛି ନାହିଁ କ୍ୱେଶ୍ଚିନ୍ରେ। ତ ଦେଖ ଷ୍ଟାର୍ଟ କରିବା। ଇଏ କ୍ୱେଶ୍ଚିନ୍ UPSC ଆଗରୁ ଆସୁଥିଲା, 2012-13 UPSC OPSCର କ୍ୱେଶ୍ଚିନ୍, ହେଲା। ତାପରେ ୟାକୁ SSC assume କଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Gaurav bought some article at 5 per ₹1। Gaurav ଗୋଟେ ପିଲା ଅଛି, 5ଟା ଆର୍ଟିକଲ କିଣୁଛି କେତେ ଟଙ୍କାରେ? ଯେମିତି ଲେଖୁଛି ସେମିତି ଲେଖିବ, ଲେଖିବାଟା ଏଠି ବହୁତ ବଡ଼ ରୋଲ ପ୍ଲେ କରେ। ତ ଫାର୍ଷ୍ଟ ଲେଖିବ କ'ଣ? ଏ ଫର୍, ଆଉ ଏଠି ଲେଖିବ ପ୍ରାଇସ୍ କି ରୁପିସ୍ ଯାହା ବି ଲେଖ, ହେଲା।
ରାଇଟ୍।
ତ 5ଟା ଆର୍ଟିକଲକୁ କିଣୁଛି 6 ଟଙ୍କାରେ, କିଣୁଛି ନା ବାବା CP। ତ ବିକୁଛି କେତେଟା ଆର୍ଟିକଲ? 10ଟା ଆର୍ଟିକଲ।
10ଟା ଆର୍ଟିକଲ।
10ଟା ଆର୍ଟିକଲକୁ
11 ଟଙ୍କାରେ।
ପିଲାମାନେ ତମକୁ ମୁଁ ଲାଷ୍ଟ କ୍ଲାସ୍ ଗୋଟେ ବିଜନେସର ରୁଲ୍ ଶିଖେଇଥିଲି, କ'ଣ ସାର୍? ଯେତିକିଟା ଆର୍ଟିକଲ କିଣିଛି ସେତିକିଟା ଆର୍ଟିକଲ ବିକିବ, ବିଜନେସର ନିୟମ ହେଉଛି ସେଇଆ, ହଁ କି ନା? ସାର୍ ଆମେ ସେ ଜିନିଷକୁ ଭୁଲିଯିବା, ଆମେ ସାର୍ ଗୋଟେ ନୂଆ ଜିନିଷ କରିବା। କ'ଣ? 10 ଇଣ୍ଟୁ 6, 5 ଇଣ୍ଟୁ 11। ତ ବାବା ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ସେ ବି ତ ସେୟା ହିଁ କହୁଛି, ସେ କହୁଛି ଲସ୍ ହେଇଛି। କୋଶ୍ଚିନ୍ ସେ କହୁଛି କେତେ ପରସେଣ୍ଟ ହେଇଛି। ତମେ କହିବ କି ସାର୍ 60ରେ କିଣିଥିଲା 55 ବିକିଲା, ଲସ୍ କେତେ ହେଲା?
5।
କାହାଠୁ ହେଲା?
60ରୁ 60ରୁ।
ତ 5କୁ 60ରେ କାଟିଲେ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁନି? କୋଉଠି ଦେଖିଥିଲ?
8 by 1 1।
ମୁଁ କହୁଛି କୋଶ୍ଚିନ୍ କୋଉଠି ଆସିଛି ଜାଣିପାରୁଛ? ତ ସେ ଯୋଉ ଟେବୁଲ ଥିଲା ପରସେଣ୍ଟେଜର କେତେ ଇମ୍ପୋର୍ଟାନ୍ସ ବୁଝିପାରୁଛ ସେ ଟେବୁଲର? ମୁଁ କହୁନି, ପ୍ରିଭିୟସ୍ ଇୟର କୋଶ୍ଚିନ୍ କହୁଛି, ହେଲା? ବୁଝିପାରିଲ? ଆଚ୍ଛା ଏଇଟା କାହାର ଡାଉଟ୍ ଅଛି କି କ'ଣ ପାଇଁ ଆମେ ଗୁଣିଲେ? କିଛି ଡାଉଟ୍ ରହିଲା ଭଳିଆ ଜିନିଷ ହିଁ ନାହିଁ ସାର୍। ଆପଣ କହିଥିଲେ ଆର୍ଟିକଲ ସମାନ କରିବେ, ତ 5ରେ କେତେ ଗୁଣିଲେ ସମାନ ହବ ଆଉ 10ରେ କେତେ ଗୁଣିଲେ ସମାନ ହବ? ଯଦି ଏଠି 10 ଗୁଣିଲେ ତ ଏଠି କେତେ ଗୁଣିବି, ଆଉ ଏଠି 5 ଗୁଣିଲେ ତ ଏଠି କେତେ ଗୁଣିବି? ତମେ କହିବ କି ସାର୍ ଆପଣ କେତେ ବଡ଼ ଭୁଲ କାମ କରୁଛନ୍ତି। ଯଦି ସାର୍ ଏଠି ଆପଣ ଦେଖୁଛନ୍ତି ଅଛି 10, ତାହେଲେ ଏଠି 2 ଗୁଣି ଦଉନାହାନ୍ତି, ସେ ବି ତ କାମ ଦେବ। ଭାଇ ସେ ଗୋଟେ କ୍ୱେଶ୍ଚନରେ କାମ ଦେବ, ସବୁଠି କାମ ଦେବନି। ଆମେ ଏମିତିଆ ମେଥଡ଼ ଶିଖିବା ଯୋଉଟା ସବୁଠି କାମ ଦେବ। ତମେ ଠିକ୍ କହୁଛ, ଏଠି ବି 2 ଗୁଣି ଦେଲେ 10 ହେଇଯିବ, ଏଠି 2 ଗୁଣି ଦେଲେ ଠିକ୍ ଆସିଯିବ। 12 ଜିନିଷକୁ 11 ବିକୁଛି, 1 ଟଙ୍କା ଲସ୍, 12 ଲସ୍ ହେଇଗଲା, ସବୁଠି କାମ ଦେବନି ନା।
ଏଠି 10 ଆଉ 5ର ପଣିକିଆ ମ୍ୟାଚ୍ କରିଗଲା। ଧରିନିଅ ଏଠି 11 ଥାନ୍ତା, ଏଠି 6 ଥାନ୍ତା, ମିଶଉଥିବ ଯେ ମିଶିବନି। ତ ସିଧା ଆଖି ବନ୍ଦ କରିକି ଆକୁ ତା ସାଙ୍ଗେ ତାକୁ ତା ସାଙ୍ଗେ, because ତମେ ନ୍ୟୁଲି ଅଛ, ତମେ କିଛିଟା ମୁଣ୍ଡା ମେଥଡ଼ ମାନେ ଷ୍ଟେବଲ ମେଥଡ଼କୁ ଶିଖ। ଏଇଟା କରିବାକୁ ମୁଁ ବାଧ୍ୟ। ଯେତେବେଳେ କିଛି ପ୍ରାକ୍ଟିସ୍ ହେଇଯିବ ସେତେବେଳେ ତାପରେ ତମେ ମେଥଡ଼କୁ ଚେଞ୍ଜେସ୍ କରିବ, ହଁ କି ନା? କ୍ୱେଶ୍ଚନ ନମ୍ବର 2 କୁ ଯିବା ମ୍ୟାମ୍, ଲାଷ୍ଟ ଟାଇପ୍, ତାପରେ ଯିବେ ଆପଣ ଭୋଟ ଦେବେ। Question number 2. Manoj bought some article at rupees 6 for 5. Sir, ଆଗ ଲେଖିବା 6ଟା ଆର୍ଟିକଲ, ତାପରେ ଲେଖିବା 5 ଟଙ୍କା, ତାପରେ ଲେଖିବା 5ଟା ଆର୍ଟିକଲ ଫର୍ ରୁପିଜ 6, 5 ପଞ୍ଚା 6 ଛକେ।
25। 36।
ଭାଇ ମତେ କୁହ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି?
ପ୍ରଫିଟ୍ 11 ଟଙ୍କା।
କେତେ ଟଙ୍କା ପ୍ରଫିଟ୍ ହେଇଛି ଭାଇ? ତ ଯଦି ପ୍ରଫିଟ୍ ହେଇଛି ତ ଆଗ ଲସ୍କୁ କାଟିଦିଅ। ଭାଇ ପ୍ରଫିଟ୍ ହେଇଛି 11 ଟଙ୍କା, ତ ଆନ୍ସର ଯାହା ଆସିବ 11 ପଣିକି ଆସିବ। ନଚେତ୍ ସାର୍ ମତେ ଭଲ ଲାଗୁନି, ତ ଭଲ ଲଗେଇଦେବା ତମକୁ 25 ବାଇ 36, ତ ଲାଭ ହେଇଛି କାହା ଉପରେ? 25 ଉପରେ ଇଣ୍ଟୁ, ବଟ୍ ଆର କିଛି ମୂଲ୍ୟ ନାହିଁ, ଏ ଭଲର କିଛି ମୂଲ୍ୟ ହେଇନି। ତ ତମକୁ କ'ଣ ଲାଗୁଛି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି କି କେତେ କମ୍ ସମୟରେ ତମେ କ୍ୱେଶ୍ଚନକୁ କରୁଛ। ତ ହେଇଗଲା ବହୁତ ବେଶୀ କ୍ୱେଶ୍ଚନ। ହଁ, ତ ଚାଲ ଟୁକୁର ଟୁକୁର କ୍ୱେଶ୍ଚନ ହେଇଗଲା, ଏବେ ଟିକେ ଷ୍ଟାଣ୍ଡାର୍ଡକୁ ଯିବା। ସାର୍ ଏ କ୍ୱେଶ୍ଚନ ଆସୁଛି? ହଁ, ଏ କ୍ୱେଶ୍ଚନ ଆସୁଛି, ଏ CGL ବି ଆସିଛି କ୍ୱେଶ୍ଚନ ଦେଖିଛି, ଲାଷ୍ଟ ଇୟର CGL ବି ଦେଖିଛି। ହେଲା, ଯିବା। ଏଠୁ ଟିକେ ଷ୍ଟାଣ୍ଡାର୍ଡ ଆସିଲା କ୍ୱେଶ୍ଚନ। କ'ଣ ଦେଇଛି? ଗୋଟେ ପିଲା, ଦେଖାଯାଉଛି ତ ସମସ୍ତଙ୍କୁ, କିଛିଟା ଫ୍ରୁଟ୍ସ କିଣିଛି at the rate of 11 for rupees 100। ହେଲା, 11ଟା ଆର୍ଟିକଲ 100 ଟଙ୍କାରେ କିଣିଛି ଆଣ୍ଡ ଆନ୍ ଇକ୍ୱାଲ ନମ୍ବର, ଧ୍ୟାନ ଦିଅ, ଯେତିକିଟା ଆର୍ଟିକଲ କିଣିଛି ସେତିକିଟା ଆର୍ଟିକଲ କିଣିଛି 9ଟା ଆର୍ଟିକଲ 100 ଟଙ୍କାରେ। ସାର୍ ବୁଝିହେଲାନି। ମୁଁ କହିଲି ହଉ ଆରାମସେ ବୁଝ। ଗୋଟେ ପିଲା କିଣିଛି, ଫାର୍ଷ୍ଟ କ'ଣ ଆମେ ଲେଖୁ? ଆର୍ଟିକଲ, ତାପରେ ଆମେ ଲେଖୁ ରୁପିସ୍। ତ 11ଟା ଆର୍ଟିକଲକୁ କେତେ ଟଙ୍କାରେ କିଣିଛି?
100 ଟଙ୍କା।
ସେ ପିଲା ପୁଣି ଥରେ 9ଟା ଆର୍ଟିକଲକୁ କିଣିଛି କେତେ ଟଙ୍କାରେ?
100।
କିନ୍ତୁ ଯେତିକିଟା ଆର୍ଟିକଲ ଏଠି କିଣା ହେଇଛି ଏଇ ଜାଗାରେ ସେତିକିଟା ଆର୍ଟିକଲ ଏଠି କିଣା ହେଇଛି, ସେଠି ତ ଅଲଗା ଅଲଗା ହେଇଛି। ମୁଁ କହିଲି ତମ କଥାଟା ବୁଝିପାରୁନ, ମୁଁ କ'ଣ କହୁଛି? ମୁଁ କହୁଛି ସପୋଜ କର ଇଏ ଝିଅ ମୋତେ ଗୋଟେ ଜିନିଷ, ଇଏ ଟମାଟୋ ବିକୁଛି କି ଲେମ୍ବୁ ବିକୁଛି, ସପୋଜ କର ହେଲା ଲେମନ, ଆଣ୍ଡ ଇଏ ସପୋଜ ଧର ସନ୍ତରା ବିକୁଛି। ମୁଁ ଆଠୁ ଲେମ୍ବୁ କିଣିଲି, ଧ୍ୟାନ ଦେଇକି ଶୁଣ, ପ୍ରତ୍ୟେକ 4ଟା ଲେମ୍ବୁକୁ 10 ଟଙ୍କାରେ ହେଲା। ମୁଁ 4ଟା ଲେମ୍ବୁ କିଣିନି, ପ୍ରତ୍ୟେକ 4ଟା ଲେମ୍ବୁକୁ 10 ଟଙ୍କାରେ କିଣୁଛି, ତ 40ଟା ଲେମ୍ବୁକୁ 100 ଟଙ୍କା। ଧ୍ୟାନ ଦେଇକି ଶୁଣ, ପ୍ରତ୍ୟେକ 4ଟା ଲେମ୍ବୁକୁ 10 ଟଙ୍କାରେ କିଣୁଛି, ତ 40ଟା ଲେମ୍ବୁକୁ 100 ଟଙ୍କା। 5ଟା ଲେମ୍ବୁକୁ ସାର୍ ହିସାବ ଟିକେ କଷ୍ଟ ପଡ଼ିବ, ମୁଁ କହିଲି 8ଟା ଲେମ୍ବୁକୁ 20 ଟଙ୍କା। ବୁଝିପାରିଲ? ଯେତିକିଟା ଲେମ୍ବୁ କିଣୁଛି, କେତେଟା ଲେମ୍ବୁ ସାର୍ ମୁଁ ଜାଣିନି, ସେତିକିଟା ମୁଁ କମଳା କିଣୁଛି କି ଅରେଞ୍ଜ କିଣୁଛି, କିନ୍ତୁ ମୁଁ ଆଠୁ ଯେଉଁ ଅରେଞ୍ଜ କିଣୁଛି 6ଟା ଅରେଞ୍ଜକୁ ମୁଁ ଦଉଛି 10 ଟଙ୍କା। ଫରକଟା ବୁଝିପାରୁଛ କ'ଣ ମୁଁ କହିବାକୁ ଚାହୁଁଛି? ଏଠି ମୁଁ 10 ଟଙ୍କାରେ ଆଠୁ 4ଟା ଲେମ୍ବୁ କିଣୁଛି, ଏଠି ମୁଁ 10 ଟଙ୍କାରେ ଆଠୁ 6ଟା ଅରେଞ୍ଜ କିଣୁଛି, ତ କିନ୍ତୁ ମୁଁ ଯେତିକିଟା ଲେମ୍ବୁ କିଣୁଛି ସେତିକିଟା ଅରେଞ୍ଜ କିଣୁଛି। ତ ସାର୍ ସେ କିଛି ବି ହେଇପାରେ, ଇଏ 4 ଇଏ 6 12 ହେଇପାରେ, 24 ହେଇପାରେ, 36 ହେଇପାରେ, 48 ହେଇପାରେ, ଯାହା ବି ସାର୍ ହବ 4 ଆଉ 6ର ପଣିକିଆରେ ହେଇଥିବ, କିନ୍ତୁ କ'ଣ ଅଛି ମୁଁ ସେଇଟା ଜାଣିନି, ସାର୍ କ୍ୱେଶ୍ଚିନ୍ ବି ଦେଇନି। କ୍ଲିୟର ହେଲା? ମୁଁ କଦାଚିତ ଏଇଟା କହୁନି କି 11ଟା ଆର୍ଟିକଲ ସେ କିଣିଛି 100 ଟଙ୍କାରେ, ମାନେ ମୁଁ ଏଇଟା କହୁନି କି ସେ 11ଟା ଆର୍ଟିକଲ ହିଁ କିଣିଛି, ମୁଁ ସେଇଟା କହୁନି। ମୁଁ କହୁଛି ପ୍ରତ୍ୟେକ 11ଟା ଆର୍ଟିକଲକୁ ସେ 100 ଟଙ୍କା ଦେଇ କିଣିଛି। ଆଉ କିଛିଟା ଆର୍ଟିକଲ ଅଛି ଯୋଉଟା ସେ 9ଟା ଆର୍ଟିକଲକୁ କିଣୁଛି 100 ଟଙ୍କା ଦେଇକିରି। ଯେତେବେଳେ ସେ ଗଣିଲା ଏଠି ଯେତିକିଟା ଆର୍ଟିକଲ ଅଛି ଏଠି ସେତିକିଟା ଆର୍ଟିକଲ ଅଛି, ଏଠି ଯଦି 100ଟା ଆର୍ଟିକଲ ଏଠି 100ଟା, ଏଠି 500ଟା ଏଠି 500ଟା, ତା ଆର୍ଟିକଲ ସମାନ ଅଛି। କ୍ଲିୟର? ବୁଝିପାରିଲ ହଁ କି ନା? If all the fruits are sold, ଯଦି ସବୁ ଫ୍ରୁଟକୁ ବିକୁଛି କେତେ ଟଙ୍କାରେ? 10 ଟଙ୍କାରେ, 10ଟା ଆର୍ଟିକଲକୁ 100 ଟଙ୍କା ହିସାବରେ, ତାହେଲେ ମତେ କୁହ ତାର ପ୍ରଫିଟ୍ ହବ ନା ଲସ୍ ହବ? ତମେ କହ ସାର୍ ଭେରି ସିମ୍ପଲ, ଦୁଇଟା ସିପି ଅଛି। ଆଗ କ୍ୱେଶ୍ଚନ ସହଜ କାହିଁ ହଉଥିଲା? ଗୋଟେ ସିପି ଗୋଟେ ଏସ୍ପି ଥିଲା, ଫଟଫଟ କରିକି ପଳେଇଲେ। ତାହେଲେ ସାର୍ ଗୋଟେ କାମ କରୁନାହାନ୍ତି ଆପଣ, ଏଟାକୁ ସିପି କରିଦଉନାହାନ୍ତି। ମୁଁ କହିଲି ଚାଲ କରିବା ନା, କେମିତି? ସାର୍ 11 9 ମିଶିଲା, 100ରେ 100 ମିଶିଲା, ହଁ କି ନା? ନାଇଁ ସାର୍, ଏତେ ସହଜ ନୁହଁ। ଆପଣ ଆ ସାଙ୍ଗରେ ଆକୁ ମିଶେଇ ପାରିବେନି।
ସାର୍, ଇଏ କ'ଣ କହିଛି ଜାଣିଛନ୍ତି ନା? ପ୍ରତ୍ୟେକ 11ଟା ଆର୍ଟିକଲକୁ 100 ଟଙ୍କା। ଇଏ କହୁଛି ପ୍ରତ୍ୟେକ 9ଟା ଆର୍ଟିକଲକୁ 100 ଟଙ୍କା। କ୍ୱେଶ୍ଚିନ୍ ଗୋଟେ କଣ୍ଡିସନ ଦେଇଦେଇଛି ସାର୍, ଯେତିକିଟା ଆର୍ଟିକଲ ସେଠି କିଣିଛି ସେତିକିଟା ଆର୍ଟିକଲ ଏଠି କିଣିଛି, ଇଏ ଦୁଇଟା ସମାନ ଅଛନ୍ତି କି ନାଇଁ? ସାର୍, ଆଗକୁ ବଢ଼ିପାରିବେନି ଆପଣ, ଆଗ ସମାନ କରନ୍ତୁ। ମୁଁ କହିଲି କେମିତି ସମାନ କରିବେ? ନା ସାର୍, ଗୋଟେ କାମ କରୁନାହାନ୍ତି।
ଏଠି 9 ହବ, ସେଠି 11।
ହଁ କି ନା? ତାହେଲେ ପିଲାମାନେ ମୋତେ ଟିକେ କହିଲ ବୁଦ୍ଧି ଖର୍ଚ୍ଚ କରିକିରି, 11 ନୂଆ 11 ନୂଆ 99 99, ଆରେ 99 ମାନେ 100, 100 100 200, 1 1 2 ବଢ଼େଇଛ ତ 200, 200ରୁ 2 କମେଇ ଦିଅ, ଡନ୍।
99। 99।
100 ଇଣ୍ଟୁ 9, 11 ଇଣ୍ଟୁ 100, 1100 900।
2000।
କାହାର କିଛି ଡାଉଟ୍ସ? ଏବେ କ୍ୱେଶ୍ଚନ୍ ଷ୍ଟେବଲ୍। ଇଏ ୟୁପିଏସସି 2018 ମେନ୍ସ 18 କ୍ୱେଶ୍ଚନ୍ ପ୍ରିଲିମ୍ସ, ୟୁପିଏସସିରେ ପ୍ରିଲିମ୍ସ ଥାଏ ନା ସିସ୍ୟାଟ୍ ପେପର ଗୋଟେ, ତ ଯାଇକି ଘରେ ଚେକ୍ କରିବା। ଖାଲି ୟୁପିଏସସି ନୁହେଁ, ଓପିଏସସିରେ ବି ଆସିଛି ଏ କ୍ୱେଶ୍ଚନ୍, ଡିଟୋ ଏମିତି କ୍ୱେଶ୍ଚନ୍। ସରିଲା କଥା ଖତମ। ଆଚ୍ଛା, ଏବେ କରିପାରିବ? ଏବେ କ୍ୱେଶ୍ଚନ୍ ତମ କଣ୍ଟ୍ରୋଲକୁ ପଳେଇ ଆସିଲା। ଏବେ ଯେମିତି ତମେ କ୍ୱେଶ୍ଚନକୁ ଆଗରୁ ସଲ୍ଭ କରୁନଥିଲ ସେଇ ଷ୍ଟାଇଲକୁ ପଳେଇ ଆସିଲା, ହଁ କି ନା? ତ ବାବା 100ରେ 2 ଗୁଣିଲେ ଆଉ 198ରେ 100 ଗୁଣିଲେ ତ ଭାଇ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ସାର୍ କେତେ ଟଙ୍କା ଲସ୍ ହେଇଛି? 200ଟା 20,000 କେତେ ପରସେଣ୍ଟ? 200ଟା କ'ଣ ରେ ଭାଇ, 20,000 କେତେ ପରସେଣ୍ଟ? 00 00 00 00 2 2। ସରିଲା। ହବଟି ନା ହବନି? ଆଉ ମୁଁ ବାରମ୍ବାର କହୁଛି ଏ କ୍ୱେଶ୍ଚନ୍ ଇଜି ନୁହଁ, ଭଲ କ୍ୱେଶ୍ଚନ୍ ଗୋଟେ ହେଲା, ତ ସେଇଥିପାଇଁ ଆକୁ ଟିକେ ଧ୍ୟାନ ଦେଇକରି କରିବ। ଆଚ୍ଛା ଜାଣିଛ ନା ବେଳେବେଳେ ସେ କ'ଣ କହିବ, ସେ ତୁମକୁ ପଚାରିଦେବ କି କେତେଟା ଆର୍ଟିକଲର କାରବାର ହେଇଛି। ଯଦି ତମର ଲସ୍ ପରସେଣ୍ଟଟା 1% ଲସ୍ ହେଇଛି ତାହେଲେ କେତେଟା ଆର୍ଟିକଲର କାରବାର ହେଇଛି? ତ ବାବା ମୋତେ ଗୋଟେ କଥା କହିଲେ ଏଠି କେତେଟା ଆର୍ଟିକଲ କାରବାର ହେଇଛି? ତମେ ଏଠି 10 ଗୁଣିଛ, ତାମାନେ ଏଠି ବି କେତେ ଗୁଣିଛ? ଏଠି କେତେ ଗୁଣିଛ?
190।
ହଁ କି ନା? ତାମାନେ କାରବାର କେତେଟା ଆର୍ଟିକଲ ହେଇଛି? 1980ଟା ଆର୍ଟିକଲର କାରବାର ହେଇଛି। ପଚାରିଦେବ କି ଯଦି ତମର ଲସ୍ ହେଉଛି 1% ତାହେଲେ କେତେଟା ଆର୍ଟିକଲର କାରବାର ହେଇଛି? ଏଠି ଯେମିତି ପଚାରିଲା what is the loss percent, question ଦେଇଦେବ ଯଦି ତମର ଲସ୍ ପରସେଣ୍ଟ ହେଉଛି 1% ତାହେଲେ କେତେଟା ଆର୍ଟିକଲର କାରବାର ହେଇଛି? ତ 1980। ମୋ କଥାଟା ବୁଝିପାରୁଛ ନା ନାଇଁ? ଓଲଟା କରିଦେବ ତମକୁ ବେଳେବେଳେ। ହଁ ନା ନି ହଁ ସରିଲା। ଆଜି କେତେଟା ଡିଷ୍ଟ୍ରିକ୍ଟରେ ଇଲେକ୍ସନ ହେଉଛି, କେତେଟା କନଷ୍ଟିଚୁଏନ୍ସିରେ? ଆରେ ଆମର ହେଉଛି କେତେଟା କନଷ୍ଟିଚୁଏନ୍ସିରେ ହେଉଛି? ଯେମିତି ଗଲା ଥର କହିଥିଲା 6ଟାରେ। ହଉ ଯିବା କ୍ୱେଶ୍ଚିନ୍ ନମ୍ବର 4। ସେମ୍ ଅଛି କି ନାହିଁ? ଆରେ ହଁ କି ନା? ତ ଏଇଟା ହେଉଛି ତମର କ'ଣ ବୁଝିପାରୁଛ ନା? ତ ତମକୁ ଏଇଠି ଏ କ୍ୱେଶ୍ଚିନ୍ଟାକୁ ତମେ ହୋମୱାର୍କ କରିକିରି ନେକ୍ସଟ କ୍ଲାସ୍ ସୁଦ୍ଧା ଆଣିବ, ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା କୋଉଠୁ? ଟାଇପ୍ 12। ହଁ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍। ତ 12, 13, 14, 15 ଆଉ ଚାରିଟା ଟାଇପ୍ ରହିଲା। ନେକ୍ସଟ କ୍ଲାସ୍ ସାରିବା। ନେକ୍ସଟ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କେହି ମିସ୍ କରିବନି। ଓକେ, ଚଲୋ, till then take care, all the best, Jay Jagannath.